ଜୟ ଗୋବିନ୍ଦ ବୋଲ ଜୟ ରାଧେ, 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 ଜୟ ରାଧେ ଶ୍ରୀ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ରାଧେ ଶ୍ରୀ ରାଧେ, ଜୟ ଗୋବିନ୍ଦ ବୋଲ। ବୃଷଭାନୁ ନନ୍ଦିନୀ ଶ୍ରୀ ରାଧେ, ବୃଷଭାନୁ ଶ୍ୟାମ ବିନୋଦିନୀ ଶ୍ରୀ ରାଧେ, ଶ୍ୟାମ ବିନୋଦିନୀ ଶ୍ରୀ ରାଧେ, ଶ୍ରୀ ରାଧେ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ଏହି ପବିତ୍ର ଏ ଟିଭି ଚ୍ୟାନେଲ ମାଧ୍ୟମରେ ସବୁ କରୁଣାମୟୀ ମା ଜଗତଜନନୀ ଶ୍ରୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ସାଧନ କରନ୍ତୁ। ବୋଲାନ୍ଦ ଏକବାର ହରି। ନୈବ ପଶ୍ୟତି ଜନ୍ମାନ୍ଧୋ କାମାନ୍ଧଃ ନୈବ ପଶ୍ୟତି, ମଦନ୍ମତ୍ତଃ ନ ପଶ୍ୟନ୍ତି ସ୍ୱାର୍ଥିଂ ଦୋଷଂ ନ ପଶ୍ୟତି। ଯେ ଜନ୍ମରୁ ଯାହାର ଅନ୍ଧତ୍ୱ ଅଛି, ଯାହାର ଆଖି ଭଗବାନ ଦେଇନାହାନ୍ତି ଯାହା ଯେଉଁମାନଙ୍କୁ, ସେମାନେ ଜନ୍ମରୁ ଦେଖିପାରନ୍ତିନି ସତ, କିନ୍ତୁ ସେମାନଙ୍କର ଅନ୍ତର୍ଚକ୍ଷୁ ନଷ୍ଟ ହେଇ ନଥାଏ। ସେମାନେ ହୁଏତ ବାହ୍ୟଚକ୍ଷୁ ମାଧ୍ୟମରେ ଏ ଜଗତକୁ ଦର୍ଶନ ନ କରିପାରୁଥିଲେ କି ଭଗବାନଙ୍କୁ ଦର୍ଶନ ନ କରିପାରୁଥିଲେ କି ଅନ୍ତରରୁ ଭଲ ଭାବରେ ଭଗବାନଙ୍କୁ ଅନୁଭବ କରନ୍ତି। କିପରି ନା ସୁରଦାସ ମହାରାଜଙ୍କର ଜନ୍ମରୁ ଯେତେବେଳେ ଆଖି ନଥିଲା, ସୁରଦାସ ଦୈନନ୍ଦିନ ଯାଆନ୍ତି କୋଉଠି? ମନ୍ଦିରକୁ ଯାଇ ଦୈନନ୍ଦିନ ଭଗବାନଙ୍କୁ ଦର୍ଶନ କରନ୍ତି, ଆସନ୍ତି। ପୂଜାରୀ ଭାବନ୍ତି ସୁରଦାସଙ୍କର ତ ଆଖି ନାହିଁ, ସୁରଦାସ କେମିତି ଦେଖୁଛନ୍ତି? କିନ୍ତୁ ସୁରଦାସ ତାଙ୍କ ଅନ୍ତର୍ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରନ୍ତି। ପୂଜାରୀ କିନ୍ତୁ ଜାଣିନଥିଲେ ଯେ କି ସୁରଦାସଙ୍କର ଆଖିକି ଦେଖାଯାଉନି ବୋଲି। ସତ ବାଟ ଦେଖାଯାଉନି ସିନା, ପ୍ରଭୁ କ'ଣ ଦେଖାଯିବେନି? ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଖିର ଆବଶ୍ୟକତା ନାହିଁ, ଅନ୍ତରର ଆବଶ୍ୟକତା ଅଛି। ଯେ ଶୁଦ୍ଧ ଅନ୍ତରରେ ପ୍ରଭୁଙ୍କୁ ଡାକେ, ପ୍ରଭୁ ତାକୁ ନିଶ୍ଚିନ୍ତ ଦର୍ଶନ ଦାନ ଦିଅନ୍ତି। ସୁରଦାସ ଦିନେ ଗଲେ, ଯାଇକରି ପହଞ୍ଚିଲା ବେଳକୁ ଆଉ ପୂଜାରୀ ମହାଶୟ କ'ଣ କରୁଛନ୍ତି ନା ଭଗବାନଙ୍କୁ ସ୍ନାନ କରୁଛନ୍ତି। ପୂଜକ ମହାଶୟ, ହଁ, ଶଙ୍ଖ ଜଳରେ, କ୍ଷୀରରେ, ଦହିରେ, ମହୁରେ, ଘିଅରେ, ଯେମିତି ଆଜି ଆମର ସ୍ନାନ ହେଲା, ଭଗବାନଙ୍କୁ ସ୍ନାନ କରାଯାଉଛି। ଯେତେବେଳେ ଭଗବାନଙ୍କୁ ଲଙ୍ଗଳା କରା ହେଇ ସ୍ନାନ କରାଯାଉଛି, ସୁରଦାସ କହିଲେ, ଏରେ କାହ୍ନା, ତୁମ କେଉଁ ନଙ୍ଗା ହେ? ହଁ, ଆରେ କାହ୍ନା, ତୁ କ'ଣ ଲଙ୍ଗଳା ହେଇଛୁ? ଏହି ସମୟରେ ପୂଜକ ମହାଶୟ ଚମକି ପଡ଼ିଲେ। କହିଲେ, ଆରେ ସୁରଦାସ, ତମକୁ ତ ଆଖି ଦେଖାଯାଏନି। କହିଲେ, ଆରେ କିଏ କହେ ଦେଖାଯାଉନି ମତେ? ଆରେ ମତେ ସିନା ଦେଖାଯାଉନି, ଇଏ ଯେ ବସିଛି ତାକୁ କ'ଣ ଦେଖାଯାଉନି? ମୁଁ ସିନା ତାକୁ ଦେଖିପାରୁନି, କିନ୍ତୁ ସିଏ ମତେ ଭଲ ଭାବରେ ଦେଖିପାରୁଛି। ବୋଲାନ୍ତେ ଏକବାର ହରି ବୋଲ। ସେ ପାଇଁ ଶାସ୍ତ୍ର କହିଲେ ଜନ୍ମାନ୍ଧୋ ନୈବ ପଶ୍ୟତି। ଭଗବାନ ଯାହାଙ୍କୁ ଆଖି ଦେଇନାହାନ୍ତି କିମ୍ବା ଆଖିରୁ ଦୃଷ୍ଟି ଶକ୍ତି ହରଣ କରି ନେଇଯାଇଛନ୍ତି, ତାକୁ ଦେଖାଯାଏନି। କିନ୍ତୁ ଆଖି ଥିବା ଲୋକ କେତେ ଜଣଙ୍କୁ ଦେଖାଯାଏନି। କିହାକୁ ଦେଖାଯାଏନି? ପୁଣି ଶାସ୍ତ୍ର କହୁଛନ୍ତି, କହିଲେ ମଦନମତ କାମାନ୍ଧୋ ନୈବ ପଶ୍ୟତି। ଯିଏ କାମନାରେ ଅନ୍ଧ ହେଇଯାଇଛି, ତାକୁ ଲୋକ ଲଜ୍ଜା ବି ବାଧେନି, ରାସ୍ତାଘାଟ କିଛି ବି ବାଧେ ନାହିଁ, ସେ କିଛି ବି ଦେଖିପାରେ ନାହିଁ। କାମନା ଏତେ ପ୍ରବଳତା ଆଖିରେ ଥାଏ, ସେ ଅନ୍ୟ କୌଣସି ବସ୍ତୁକୁ ବି ଦେଖିପାରେନି। ଶାସ୍ତ୍ରାଗର କହୁଛନ୍ତି ଖାଲି କ'ଣ ଆଖି ନଥିଲେ ଅନ୍ଧ, କାମନା ବାସନାରେ ଜଡ଼ିଥିବା ମଣିଷ ବି ଅନ୍ଧ ଅଟେ। ଆଖି ଥାଇକିରି ବି ଅନେକ କୁକାର୍ଯ୍ୟ କରେ, ନଷ୍ଟଶୀଳ କାର୍ଯ୍ୟ କରେ, ଯାହାକି ଆପଣ ଭାବି ପାରିବେନି, ଆରେ ବାପା ଆଖି ଅଛି ଏଭଳି କାମ କାହିଁ କରୁଛୁ? କାହିଁକି ନା ଆଖି ଥିଲେ ବି ଅନ୍ଧ ସେମାନେ ଅଟନ୍ତି। ବୋଲାନ୍ତେ ଏକବାର। କହିଲେ କାମାନ୍ଧୋ ନୈବ ପଶ୍ୟତି। ଜନ୍ମରୁ ଅନ୍ଧ ଥିବା ମଣିଷକୁ ଦେଖାଯାଏନି, କାମନା ବାସନାରେ ପୀଡ଼ିତ ହେଇଥିବା ମଣିଷକୁ ମଧ୍ୟ ଦେଖାଯାଏ ନାହିଁ। ଆଖି ଥିଲେ ବି ଯେଉଁ କର୍ମ କରେ, ଭାବି ହବନି ଏ ବ୍ୟକ୍ତି ଏଇଭଳି କାମ କରିଛି। ତେଣୁ କାମାନ୍ଧୋ ନୈବ ପଶ୍ୟତି ମଦୋନ୍ମତ ନ ପଶ୍ୟନ୍ତି। ଯେଉଁମାନେ ଉନ୍ମତ ପାଗଳ ଭଳି ଯେଉଁମାନେ, ସେମାନେ କ'ଣ କରନ୍ତି ନା ଆଖି ନଥାଇ ବି ଲୋକଙ୍କ ଉପରେ ଚଢ଼ି ଚାଲିଯାଆନ୍ତି। ସେମାନେ ଆଖି ଥିଲେ ବି ସେମାନେ ମଦରେ ଏତେ ଉନ୍ମତ ହେଇଥାନ୍ତି, ମଦ ଉନ୍ମତ ହେଇଥାନ୍ତି, ଅର୍ଥାତ୍ କାହାକୁ ମାନନ୍ତି ନାହିଁ। ଏତେ ମୋହ ତାଙ୍କର ଥାଏ, ମଣିଷକୁ ମଣିଷ ବୋଲି ମଧ୍ୟ ଖାତିର କରନ୍ତି। ଶାସ୍ତ୍ରାଗରେ କହିଲେ ଆଖି ନଥିଲେ ଅନ୍ଧ ନୁହଁ, ମଦୋନ୍ମତ ହେଇଥିବା ଲୋକ ବି ଅନ୍ଧ। ଦେଖନ୍ତୁ କେମିତି କଥା କହୁଛନ୍ତି ସେମାନେ, ନା ନାଇଁ? ଏହା ହିଁ ମଦୋନ୍ମତ, ଯାହାକି ଭଗବାନଙ୍କ ସାମ୍ନାରେ ମଧ୍ୟ ମଣିଷକୁ ସଙ୍କୋଚ ଲାଗୁ କାହିଁକି ନା ମଦୋନ୍ମତ। ଆଉ କେଉଁ ଲୋକକୁ ଦେଖାଯାଏନି ନା ସ୍ୱାର୍ଥୀଂ ଦୋଷଂ ନ ପଶ୍ୟତି। ଯିଏ କେବଳ ନିଜର ସ୍ୱାର୍ଥରେ ରହିଥାଏ, ସବୁବେଳେ ନିଜ କାମ ପାଇଁ ନିଜ ସ୍ୱାର୍ଥକୁ ସବୁବେଳେ ଆଖି ଆଗରେ ରଖିଥାଏ, ସେ ଅନ୍ୟର ଯନ୍ତ୍ରଣାକୁ କେବେ ଦେଖିପାରେ ନାହିଁ। ତେଣୁ ଭଗବାନ କହିଲେ କେତେ ଜଣ ଆଖି ନଥିବା ଲୋକ ଦେଖନ୍ତୁ, ଆଖି ଥାଇକିରି ମଧ୍ୟ ଆଖି ନଥାଏ। ସ୍ୱାର୍ଥ ଏଇଭଳି ଏକ ଜିନିଷ, ଯେଉଁ ଲୋକ କେବଳ ନିଜର ସ୍ୱାର୍ଥ ଦେଖେ, ସେ ଦୁନିଆର ଆଉ କାହାର ଯନ୍ତ୍ରଣାକୁ ଅନୁଭବ କରିପାରେ। ବୋଲାନ୍ଦେ କବାର। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ। ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର, ମୋହନ ମୁରଲୀଧାରୀ ଶ୍ୟାମ, ମୋହନ ମୁରଲୀଧାରୀ ଶ୍ୟାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ। ରୂପରେଖ ନାହିଁ ଭକତଙ୍କ ପାଇଁ, ରୂପରେଖ ରୂପରେଖ ନାହିଁ ଭକତଙ୍କ ପାଇଁ, ରୂପରେଖ ରୂପ ନିନ୍ଦେ କୋଟି କୋଟି କାମ, ରୂପ ନିନ୍ଦେ କୋଟି କୋଟି। ଭୁଜ।
ତଳେ କଙ୍କଣ ବାଜାଇ ରୁଣ ଝୁଣ, ଭୁଜ ତଳେ ତ୍ରିଭଙ୍ଗୀ ଭଙ୍ଗୀ ଠାମ, ତ୍ରିଭଙ୍ଗୀ ଭଙ୍ଗୀ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ମୋହନ ମୁରଲୀ ଧାରୀ ଶ୍ୟାମ, ମୋହନ ମୁରଲୀ ଧାରୀ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ବୋଲନ୍ଦେ କୁମାର ହରି ହରି ବୋଲ। ସକାଳୁ ସକାଳୁ କ'ଣ ହେଇଛି ନା, ନନ୍ଦରାଣୀ ଦୁଇ ପୁଅଙ୍କୁ କୃଷ୍ଣ ବଳରାମଙ୍କୁ ସୁବେଶ କରି ଅଗଣାରେ ଦୁଇ ଭାଇ କୁନି କୁନି ପିଲାମାନଙ୍କ ସହିତ ଖେଳିବାକୁ ଲାଗିଲେ। ସବୁ ବାଳକ ସଖାମାନେ ଆସି ମିଳିଗଲେ, ସମସ୍ତେ ମିଳି ଆନନ୍ଦରେ ଖେଳିବାକୁ ଲାଗିଲେ। ଆସରେ ଗୋପ ରେ ଶ୍ୟାମ ସୁବଳ ଗୋପ ସଖା ମାନେ, ଆସରେ ଦାମ ସୁବଳ ଗୋପ ସଖା ମାନେ, ଧୂଳି ଖେଳ କରିବାରେ ଆନନ୍ଦେ ଯତନେ, ଧୂଳି ଖେଳ କରିବାରେ ଆନନ୍ଦେ ଯତନେ। ଆସ ଆସ ଆସରେ ଭାଇ ଆସ, ବେଳ ଆସି ଗଡ଼ି ଗଲାଣି, ଆସ ଆସ ଆସରେ, ବେଳ ଆସି ଗଡ଼ି ଗଲାଣି, ଆସ ଆସ ଆସରେ ଭାଇ। ନନ୍ଦରାଣୀଙ୍କର ଯୋଉ ଅଗଣା ଅଛି, ଅଗଣା ଭିତରେ ଦୁଇ ଜଣ ପୁଅ କୃଷ୍ଣ ଆଉ ବଳରାମ, ସବୁ ସୁଦାମ ସୁବଳ ଗୋପ ସଖା ମାନେ ସବୁ ଆସିକିରି ମିଳିଗଲେ। ଖେଳ ଚାଲିଲା। କିଛି ସମୟ ଖେଳୁ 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 ଧୀରେ ଧୀରେ ଘର ପାଖରୁ ଦୂରେଇ ଦୂରେଇ ଯିବାକୁ ଲାଗିଲେ ସମସ୍ତେ। ହଁ, ବହୁତ ଏମିତି ଦୂରେଇ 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 ଯାଉ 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 ନଦୀ, ଯମୁନା ନଦୀ ପାଖ ହେଇଗଲା। ଆପଣ ଦୁନିଆ ସାରା ନଦୀର ବାଲି ଦେଖିଥିବେ, କିନ୍ତୁ ଯମୁନା ନଦୀର ବାଲି ଗୋଟେ ଅଲଗା ପ୍ରକାର। ଅନ୍ୟ ବାଲିରେ ଚାଲିଲେ ଆପଣଙ୍କ ପାଦକୁ କଷ୍ଟ ହେବ, କିନ୍ତୁ ଯମୁନାର ବାଲିରେ ଆପଣଙ୍କୁ ଗଦି ଭଳି ଲାଗିବ। ଏବଂ ଧଳା ରଙ୍ଗର ବାଲି ଏ ଦୁନିଆରେ କୋଉଠି ଆପଣ ଦେଖିନଥିବେ, କେବଳ ଧଳା ରଙ୍ଗର ବାଲି ସେଇଠି ଅଛି। ଆନନ୍ଦରେ ଗୋପ ସଖା ମାନେ ଖେଳିବାକୁ ଲାଗୁଛନ୍ତି। ସମସ୍ତେ ଖେଳ ହଉଛି, ବିଭିନ୍ନ ପ୍ରକାର ଖେଳ, ଖେମଟା ନାଚି ଭଗବାନ ସମସ୍ତଙ୍କୁ ଆହ୍ଲାଦିତ କରୁଛନ୍ତି, ସମସ୍ତେ ଲାଗୁଛି। ଯଶୋଦାଙ୍କୁ ବହୁତ ଆନନ୍ଦ ବୋଧ ହେଲା ପିଲାମାନଙ୍କର ଖେଳ ଦେଖି। ମା ଯଶୋମତୀ ବହୁତ ଆନନ୍ଦ ଲାଭ କଲେ। ଏହି ସମୟରେ କ'ଣ ହେଇଛି ନା, ଭଗବାନ କ'ଣ କଲେ ନା, ବାଲି ଫିଙ୍ଗା ଫିଙ୍ଗି ଖେଳ ଆରମ୍ଭ ହେଇଗଲା। ଭଗବାନ ପ୍ରଥମେ ମୁଠାଏ ବାଲି ଧରି ଶ୍ରୀଦାମ ଉପରକୁ ପକେଇ ଦେଲେ। ଶ୍ରୀଦାମ କ'ଣ କଲେ ନା, ସିଏ ମଧ୍ୟ ବାଲି ମୁଞ୍ଚାଇ ଧରିକିରି କୃଷ୍ଣଙ୍କୁ ଗୋଡ଼େଇଲେ ପକେଇବା ପାଇଁ। ଆ ଭିତରେ ସଖାମାନେ ପରସ୍ପର ଭିତରେ ବାଲି ଫିଙ୍ଗା ଫିଙ୍ଗି ଲାଗିଲେ। ନନ୍ଦରାଣୀ ସେ ଆନନ୍ଦକୁ ଦେଖି ଦେଖି ଆନନ୍ଦ ବିଭୋର ହେଇଯାଉଥାନ୍ତି। କି ଆନନ୍ଦ! ଭଗବାନଙ୍କର ସେ ନାଚ ଆଉ ଖିଲି ଖିଲି ହସ, କୁନି କୁନି ହାତରେ ବାଲି ଫିଙ୍ଗା ଫିଙ୍ଗି ଦେଖି ନନ୍ଦରାଣୀ ମୋହିତ ହେଇଗଲେ। ଗୋଟିଏ ଖଣ୍ଡେ ପଡ଼ିଥିଲା ପଥର, ପଥର ଉପରେ ଯାଇ ବସି ପଡ଼ିଲେ ପିଲାମାନଙ୍କର ଖେଳ ଦେଖୁ ଦେଖୁ। ଏହି ସମୟରେ ନନ୍ଦରାଜ ଡାକିଲେ, କହିଲେ, ହେ ଯଶୋମତୀ, କିଛି କାମ ଅଛି, ଶୀଘ୍ର ଶୀଘ୍ର ଆସ। ନନ୍ଦରାଜଙ୍କର ବାଣୀକି କେବେ ଯଶୋମତୀ ଅମାନ୍ୟ କରନ୍ତି ନାହିଁ, ସବୁ କଥାକୁ ମାନନ୍ତି ସେ। ତେଣୁ କ'ଣ କଲେ ନା ପିଲାମାନଙ୍କୁ ଦାସୀ ପାଖରେ ଛାଡ଼ି ଦେଇକିରି, ପରିଚାରିକା ପାଖରେ ଛାଡ଼ି ଦେଇ କହିଲେ, ତୁମେ ଟିକେ ପିଲାମାନଙ୍କୁ ଜଗିଥାଅ, ମୁଁ ଟିକେ ନନ୍ଦରାଜଙ୍କ ପାଖରୁ ଶୁଣିକିରି ଆସେ କ'ଣ ପାଇଁ ଡାକୁଛନ୍ତି। ନନ୍ଦରାଣୀ ପଳେଇ ଆସିଲା ପରେ ଭଗବାନଙ୍କୁ ବହୁତ ଭଲ ହେଲା। ହେଲେ ମା ଥିଲା ବୋଲି ଆଜି ଆମେ ଆନନ୍ଦରେ ଟିକେ ଖେଳି ପାରୁନଥିଲୁ, ବାରମ୍ବାର ଆମକୁ ଆକଟ କରୁଥିଲା, ମା ପଳେଇଗଲା, ଭଲ ହେଲା। କାହିଁକି ନା ସେଦିନ ଭଗବାନ ଦୁର୍ବାସା ମୁନିଙ୍କର ମୋହକୁ ଗଞ୍ଜନ କରିବାକୁ ଭାବୁଥିଲେ। କାରଣ ଦୁର୍ବାସାଙ୍କ ମନରେ ଯେଉଁ ମୋହ ଥିଲା ଯେ କି ଇଏ ପ୍ରକୃତରେ ନନ୍ଦରାଜଙ୍କର ପୁଅ ଶ୍ରୀକୃଷ୍ଣ ନା ଇଏ ପରମାତ୍ମା ଶ୍ରୀକୃଷ୍ଣ। ଭଗବାନ ହେଉଛନ୍ତି ଆଦି କାରଣ, ଆଦି କାରଣ କାରଣ। ଭଗବାନ ଶ୍ରୀକୃଷ୍ଣ ହେଉଛି ଆଦି କାରଣ, ସେ ହେଉଛନ୍ତି ପ୍ରକୃତ ପରମାତ୍ମା। କାରଣ ଭାଗବତ ଏବଂ ବିରାଟ ବିରାଟ ଯେଉଁ ଧାର୍ମିକ ଗ୍ରନ୍ଥ ଆମର ଅଛି, କୃଷ୍ଣଙ୍କୁ ବର୍ଣ୍ଣନା ଅଛି କୃଷ୍ଣସ୍ତୁ ଭଗବାନ ସ୍ୱୟଂ ହେଲା। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପ୍ରକୃତରେ ଭଗବାନ। ସବୁ ଅବତାର ତାଙ୍କ ପାଖରେ ଆସି କ'ଣ ହେଇଛି, ସମାହିତ ହେଇଯାଇଛି। କିନ୍ତୁ କୃଷ୍ଣ ଅବତାର ନୁହନ୍ତି, ସ୍ୱୟଂ ଅବତାରୀ। ହଁ, ତେଣୁ ଭଗବାନ ଶ୍ରୀକୃଷ୍ଣ, ହଁ, ଦେଖନ୍ତୁ ଆପଣ 10 ଅବତାର ଭିତରେ ଶ୍ରୀକୃଷ୍ଣଙ୍କ ନାଁ ଅଛି କି ନାହିଁ? କାହିଁକି ନା ସେ ସ୍ୱୟଂ ସାକ୍ଷାତ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ହେଲା। ତେଣୁ ଭଗବାନ ଆଜି ଭଗବାନଙ୍କର ସ୍ୱରୂପ ଦେଖେଇବେ ବୋଲି ସେ ଆଜି ଚିନ୍ତା କରିଛନ୍ତି। ଭଗବାନ କାହିଁକି ବାଳକ ଭଳି ଖେଳନ୍ତି ନା ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ। ଯୁଗ ଯୁଗ ଧରିକିରି ସାଧୁମାନେ ସନ୍ଥମାନେ କ'ଣ କରିଥିଲେ ନା ତପସ୍ୟା କରି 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 ଆଖିର ଜ୍ୟୋତି ନଷ୍ଟ ହେଇଯାଇଥିଲା, ଶରୀର ନଷ୍ଟ ହେଇଯାଇଥିଲା, ସମ୍ପୂର୍ଣ୍ଣ ଶରୀର ବୃଦ୍ଧତ୍ୱ ପ୍ରାପ୍ତି ହେଇଥିଲା ହଜାର ହଜାର ବର୍ଷ ତପସ୍ୟା କରି। ଭଗବାନ ବନପଥରେ ଗଲାବେଳେ ସବୁ ଭଗବାନ ଶ୍ରୀରାମ ଜଙ୍ଗଲରେ ଯେତେବେଳେ ବିଚରଣ କରୁଥିଲେ ସାଧୁମାନଙ୍କୁ ଦେଖିଲେ। ହଁ, ଯେତେବେଳେ ଦେଖିଲେ ସାଧୁମାନଙ୍କ ଆଖିରେ ଜ୍ୟୋତି ନାହିଁ, ଅନେକ ବର୍ଷ ତପସ୍ୟା କରି କରି ଆଖି ଫୁଟି ଗଲାଣି, କାହାର କାହାର ଦେହରେ ଉଇ ଚରିଗଲେଣି, କାହାର ଶରୀର ଶୀର୍ଣ୍ଣକାୟ ହେଇଗଲେଣି, କିନ୍ତୁ ଭଗବାନଙ୍କର ଦେଖା ନାହିଁ। ଭଗବାନଙ୍କୁ ଯେତେବେଳେ ଜାଣିଲେ ଏପଟରେ ଯାଉଛନ୍ତି, କିଛି ସାଧୁ ଶୁଣିଲେ ଯେ ଭଗବାନ ଯାଉଛନ୍ତି, କିନ୍ତୁ ଆଖିରେ ଆଉ ଜ୍ୟୋତି ନାହିଁ ଭଗବାନଙ୍କୁ ଦେଖିବା ପାଇଁ। କିଛି ସାଧୁ ଦେଖିଲେ ଉଠିକିରି ଭଗବାନଙ୍କୁ ପ୍ରଣାମ କରିବାର ଶକ୍ତି ମଧ୍ୟ ନାହିଁ। ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଇଏ କଷ୍ଟର ମୋଚନ କେବେ ହବ? ଏତେ କଷ୍ଟମୟ ତପସ୍ୟା ଆମେ କଲୁ, କିନ୍ତୁ ଆପଣଙ୍କୁ ଦର୍ଶନ କରିପାରିଲୁ ନାହିଁ। ଭଗବାନ ସାଧୁମାନଙ୍କର ଇଏ ଅବସ୍ଥାକୁ ଦେଖି ଦୟା କଲେ, କହିଲେ ହେ ସାଧୁମାନେ, ତମେ ଆର ଜନ୍ମକୁ ଗୋପାଳୁଣୀ ସବୁ ହବ, ବ୍ରଜକାମିନୀ ହବ, ତମେ ମତେ ଅତି ପାଖରୁ ପାଇବ। ଆଜି ଯୋଉ ଗୋପକାମିନୀ ଗଣ, ଏମାନେ ସାଧାରଣ ଗୋପାଳୁଣୀ ନୁହନ୍ତି, ଏମାନେ ସବୁ ଜଣେ ଜଣେ ଋଷି। ଏମାନେ ଅନେକ ଜନ୍ମ ତପ କରି ମୋତେ ପାଇଲେ ନରହରି ହେଲା। ଅନେକ ଜନ୍ମ ତପସ୍ୟା କରି ଭଗବାନଙ୍କୁ ପାଇଛନ୍ତି ଏମାନେ। ବେଦ ମଧ୍ୟ ଗୋପୀ ହେଇଗଲେ। ଯୋଉ ବେଦ ଆମେ ପଢୁନୁ ବ୍ରହ୍ମାଙ୍କ ମୁଖରୁ ବାହାରିଛି, ସିଏ କହିଲେ ମୁଁ ତ ଭଗବାନଙ୍କର ନାମ ଗାନ କରିଛି, ଭଗବାନଙ୍କୁ ଟିକେ କୋଳାଗ୍ରତ କରିନି, ଭଗବାନଙ୍କ ଚରଣ ସେବା କରିନି। ବେଦମାନେ ବି ଗୋଟେ ଗୋଟେ ଗୋପୀ ହେଇଗଲେ। ସେ ହେଲା ଶ୍ରୁତି ରୂପା ଗୋପୀ, ଏ ହେଲେ ଋଷି ରୂପା ଗୋପୀ, ଆଉ ଦେବତା ମାନେ ବି ଥିଲେ। ସିଏ କହିଲେ ଆମେ କାହିଁକି ଆଉ ରହିବା, ଭଗବାନଙ୍କ ଲୀଳାରେ ସାମିଲ ହେବା ପାଇଁ ପଡ଼ିବ। ତେଣୁ ଦେବତା ମାନେ ମଧ୍ୟ ଗୋପୀ ବେଶ ଧାରଣ କରି ଆସିକିରି ରାସଲୀଳା କରିଥିଲେ। ଗୋପୀ ଶବ୍ଦର ଅର୍ଥ କ'ଣ? ଗୋ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟକୁ ଯିଏ ହରିରସ ପିଆଏ ସେ ହେଲା ଗୋପୀ। ହେଲା ପ୍ରତ୍ୟେକ ମୁହୂର୍ତ୍ତରେ ଇନ୍ଦ୍ରିୟ ମାନଙ୍କୁ, ଇନ୍ଦ୍ରିୟ କ'ଣ ନା ଯାହା ଆଖି ଆଜି ଆପଣ ଦର୍ଶନ କରି ଭଗବାନଙ୍କୁ କ'ଣ କହିଲେ, ଆହା ବହୁତ ସୁନ୍ଦର ହେଇଛନ୍ତି ପ୍ରଭୁ, ଅର୍ଥାତ୍ ଆଖି ସେ ରସକୁ ପିଇଲା। କାନ ଭଗବାନଙ୍କ କଥା ଶୁଣିଲା, ନାସା ଭଗବାନଙ୍କ ତୁଳସୀର ଆଘ୍ରାଣ କଲା, ଚନ୍ଦନର ଆଘ୍ରାଣ କଲା, ହାତ ଭଗବାନଙ୍କ ମନ୍ଦିର ମାର୍ଜନା କଲା, ଭଗବାନଙ୍କ ସେବା କଲା, ପାଦ ଭଗବାନଙ୍କ ଧାମକୁ ଆସିଲା, ଶରୀର ଆନନ୍ଦରେ ନୃତ୍ୟ କଲା। ହେଲା ଏଇସବୁ ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ଯେ ହାତ ହରିନାମ କରି ହାତ ଟେକିଲା, ଏମିତି ଯିଏ କରେ ସେ ହେଉଛି ଗୋପୀ।
ଯେ ପ୍ରତ୍ୟେକ ଇନ୍ଦ୍ରିୟକୁ ହରିରସ ପାନ କରାଏ, ସେ ହେଉଛି ଗୋପୀ। ତେଣୁ ଏଇ ଯେଉଁ ଗୋପୀମାନେ ଥିଲେ, ଏମାନେ ସବୁ ଗୋଟେ ଗୋଟେ ପ୍ରକାରର ଗୋପୀ ଥିଲେ। ବେଦ ବି ଗୋପୀ ହେଇଗଲେ, ଦେବତାମାନେ ବି ଗୋପୀ ହେଇଗଲେ, ଋଷିମାନେ ବି ଗୋପୀ ହେଇଗଲେ, ଛନ୍ଦ ରାଗ ରାଗିଣୀ ଆମର ଯେଉଁ ସବୁ ଅଛି ଏମାନେ ବି ଗୋପୀ ହେଇଗଲେ, ସମସ୍ତେ ଗୋପୀ ହେଇଗଲେ। ଭଗବାନ ଶଙ୍କର ବି ନିଜେ ଗୋପୀ ହେଇଗଲେ। ଦେଖିବେ ଆପଣ ବଂଶୀବଟରେ ଗୋଟିଏ କଣରେ ଶଙ୍କର ଭଗବାନ ଗୋପୀ ବେଶ ଧରିକିରି ରହିଛନ୍ତି। ହେଲା ଭଗବାନଙ୍କ ଲୀଳା ଦର୍ଶନ କରିବା ପାଇଁ ନା ଭଗବାନଙ୍କ ଦିବ୍ୟାତି ଦିବ୍ୟ ଲୀଳା, ତେଣୁ ସେଇଠି ଦର୍ଶନ କରିବା ପାଇଁ ସେ ସେଇଠି ରହିଲେ। ତେଣୁ ଭଗବାନ ଶଙ୍କରଙ୍କ ନାଁ କ'ଣ ହେଇଥିଲା ସେତେବେଳେ ନା ତ୍ରିଲୋଚନୀ ଗୋପୀ। ସେତେବେଳେ ତିନୋଟି ଆଖି ଥିଲା ତାଙ୍କର, ତେଣୁ ତାଙ୍କ ନାଁ ହେଲା ତ୍ରିଲୋଚନୀ ଗୋପୀ। ଭଗବାନଙ୍କର କ'ଣ କାର୍ଯ୍ୟ ଥିଲା ନା ସେ କ'ଣ କରିବେ ନା ଝୁଣା ଧରିକିରି ଭଗବାନଙ୍କ ଆଗରେ ବୁଲେଇବେ। ଭଗବାନ ଶଙ୍କର ଏ କାମ କରୁଥିଲେ ପ୍ରଭୁଙ୍କ ପାଖରେ, ହେଲା କି? ତେଣୁ ଏଇସବୁ ଦିବ୍ୟ ଦିବ୍ୟ ଲୀଳା ସମସ୍ତେ ପାନ କରୁଥିଲେ। ତେଣୁ ଭଗବାନଙ୍କର ଇଏ ପବିତ୍ର ଲୀଳାକୁ ଦେଖି ସମସ୍ତେ ଆନନ୍ଦ ଆଉ ଆନନ୍ଦ ହେଉଥିଲେ। ସମସ୍ତେ ଆନନ୍ଦ ହେଲା ବେଳେ ଭଗବାନ ଦେଖିଲେ ମା ଚାଲିଗଲା, ବଢ଼ିଆ ସୁବିଧା ମିଳିଗଲା। ମା ଥିଲା ବୋଲି ସିନା ବାରଣ କରୁଥିଲେ। ଧୀରେ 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 ଗଲେ ଯମୁନା ନଦୀ ପାଖକୁ, ସେଇଠି ବଢ଼ିଆ ଖେଳ ହବ। ହଁ, ଭଗବାନ କୁନି ହାତରେ କ'ଣ କରୁଥାନ୍ତି ନା ସୁବଳକୁ ମଧୁମଙ୍ଗଳକୁ ପେଲି ଦେଇକିରି ଦୌଡ଼ୁଥାନ୍ତି, ଏବଂ ଏମାନେ କ'ଣ କରୁଥାନ୍ତି ନା ଭଗବାନଙ୍କୁ ପେଲିବା ପାଇକିରି ତାଙ୍କ ପଛରେ ଦୌଡ଼ୁଥାନ୍ତି। କୁନି କୁନି ହାତରେ ଭଗବାନ କ'ଣ କରୁଥାନ୍ତି ନା ମୁଠାଏ ମୁଠାଏ ବାଲି ଧରିକିରି ଫୋପାଡ଼ି ଦଉଥାନ୍ତି। ପୁଣି ସାଙ୍ଗମାନେ ବି ମଧ୍ୟ ବାଲି ଧରି ପକାଉଥାନ୍ତି। ଏମିତି ହଉ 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 ଖେଳୁ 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 ମଝିରେ ଭଗବାନ ବହୁତ ଆନନ୍ଦରେ ମଧ୍ୟ କୁତୁହଳ ହେଇକିରି ସମସ୍ତେ ହସୁଥାନ୍ତି। ଭଗବାନଙ୍କର ଏ ପବିତ୍ର ଲୀଳାକୁ ଆକାଶରୁ ଦେବତାମାନେ ଦର୍ଶନ କରି ପ୍ରଭୁ ପ୍ରଭୁ କହି ଆନନ୍ଦ ହଉଥାନ୍ତି। ଦେବତା ନର ଗନ୍ଧର୍ବ ସମସ୍ତେ ଆନନ୍ଦ ମଗ୍ନ ଭଗବାନଙ୍କର ଏ ପବିତ୍ର ଲୀଳାକୁ। ଏମିତି ଖେଳୁ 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 କିଛି ବାଟ ଚାଲିଗଲେ ଭିତରକୁ, ଭିତରକୁ ଯୋଉଠି ଦୁର୍ବାସା ମୁନିଙ୍କର ଆଶ୍ରମ ଥିଲା। ଦୁର୍ବାସା ଅତ୍ୟନ୍ତ କୋପୀ ଥିଲେ। ଦୁର୍ବାସା ଆଦି ଚିନ୍ତା କଲେ, ଗଲେ ଭଗବାନଙ୍କର ଏ ପବିତ୍ର ଲୀଳାକୁ ଟିକେ ଦର୍ଶନ କରିବା। ସମସ୍ତେ କହୁଛନ୍ତି ନନ୍ଦ ପୁଅ ହେଉଛି ଭଗବାନ ବୋଲି, ଆଜି ନନ୍ଦ ପୁଅକୁ ପରୀକ୍ଷା କରିବା, ଇଏ ସତରେ ଭଗବାନ ନା ନନ୍ଦ ଗୋପାଳର ପୁଅ। ନନ୍ଦ ସୁତ କିନ କଲାରେ, ନନ୍ଦ ସୁତ କିନ କଲାରେ, କୁହୁକ ଲଗାଇ, କୁହୁକ ଲଗାଇ, କୁହୁକ ଲଗାଇ, କୁହୁକ ଲଗାଇ, କୁହୁକ ଲଗାଇ ମୋହି ନେଲା ରେ, ନନ୍ଦ ସୁତ କିନ କଲାରେ, କୁହୁକ ଲଗାଇ, କୁହୁକ ଲଗାଇ, କୁହୁକ ଲଗାଇ ମୋହି ନେଲା ରେ, ନନ୍ଦ ସୁତ କିନ କଲାରେ। ଭଗବାନ ଯେତେବେଳେ ଦୁର୍ବାସା ମହାରାଜ ଆସିଛନ୍ତି ସେତେବେଳେ କ'ଣ ହେଇଛି ଜାଣିଛନ୍ତି ନା? ଭଗବାନ ମୁଠାଏ ବାଲି ନେଇ ସୁବଳର ମୁଣ୍ଡ ଉପରେ ପକେଇ ଦେଇଛନ୍ତି ଏବଂ ସୁବଳ ମଧ୍ୟ ପୁଳାଏ ବାଲି ନେଇ ଭଗବାନଙ୍କ ମୁଣ୍ଡ ଉପରେ ପକେଇ ଦେଇଛି। ବାଲି ଫିଙ୍ଗା ଫିଙ୍ଗି ହେଲା ବେଳେ ଭଗବାନଙ୍କ ଶରୀରରୁ ବସ୍ତ୍ର ଖୋଲି ଯାଇ ଧୂଳି ଧୂସରିତ ହେଇଯାଇଛନ୍ତି ପ୍ରଭୁ ଠାକୁର, ଧୂଳି ଧୂସରିତ ହେଇଯାଇଛନ୍ତି। କି ଶୋଭା ଦିଶୁଛି ଭଗବାନଙ୍କର ଧୂଳିରେ ଶରୀରକୁ ଝାଳ ବିନ୍ଦୁ ବିନ୍ଦୁ କ'ଣ କରିଛି ବହି ଯାଉଛି ଭଗବାନଙ୍କ ମୁହଁରୁ, ଖିଲି ଖିଲି ହେଇ ଆନନ୍ଦମୟ ହସ ଭଗବାନ ହସୁଛନ୍ତି। ଏହି ସମୟରେ କୁନି କୁନି ହାତକୁ ଦେଖି ଖେମଟା ନାଚ ମଧ୍ୟ ନାଚିବାରେ ଲାଗିଛନ୍ତି। ଭଗବାନଙ୍କର ଏ ଦିବ୍ୟ ଶୋଭାକୁ ଦେଖି ଏହି ସମୟରେ କ'ଣ ହେଇଛି, ଦୁର୍ବାସା ମୁନିଙ୍କ ନଜର ପଡ଼ିଗଲା ପରମବ୍ରହ୍ମ ଭଗବାନଙ୍କ ଉପରେ। ଦୁର୍ବାସା ଋଷି ଆସି କହିଲେ କ'ଣ ଜାଣିଛନ୍ତି ନା? କହିଲେ ଆରେ ଇଏ ନନ୍ଦ ଗୋପାଳର ପୁଅ, ଇଏ ଭଗବାନ ନୁହଁ। ଯଦି ଭଗବାନ ହେଇଥାନ୍ତେ ଆରେ ଆକୁ ପକେଇକିରି 5-7 ଗୋପାଳ ତା ପିଠି ଉପରେ ଚଢ଼ି କୁଦି ତାକୁ ଧୂଳି ବୋଳି ସିଏ ବି ମଧ୍ୟ ବୋଳା ବୋଳି ହେଇ ଏମିତି ହେଇଥାନ୍ତେ। ଭଗବାନ ଧୀରେ ଧୀରେ କ'ଣ କରିଛନ୍ତି ଜାଣିଛନ୍ତି ନା? ଭଗବାନଙ୍କର ହସ ଦୁଇ ପ୍ରକାର ଅଛି। ଗୋଟିଏ ହସ ଯେତେବେଳେ ସେ ହସନ୍ତି ଭକ୍ତମାନଙ୍କୁ ମୋହିତ କରି ନେଇଯାଆନ୍ତି, ଏବଂ ଆଉ ଗୋଟେ ହସ କେତେବେଳେ ହସନ୍ତି ନା ଯେତେବେଳେ ପ୍ରାଣୀର ବିନାଶ ବେଳ ହେଇଯାଏ, ଯେତେବେଳେ ଈଶ୍ୱରଙ୍କୁ ଆଉ ମାନେନି, ହଁ, ଦେବତା ବ୍ରାହ୍ମଣକୁ ମାନେନି, ପିତୃ ମାତୃ କାହାକୁ ମାନେନି, ପୃଥିବୀ କି କହେ ସବୁ ମୋର, ସେତିକିବେଳେ ଭଗବାନ ଗୋଟେ ହସଟିଏ ହସନ୍ତି। କହନ୍ତି, ଆରେ ବାବା, ଏଠି କାହାରି କିଛି ନୁହେଁ। ଆଉ ସେ ହସଟା ଯିଏ ଦେଖିଛି ସେ ବିନାଶ ପ୍ରାପ୍ତ ହେଇଯାଇ। ଇଏ ହସ ଆନନ୍ଦ ଦେଲା ବେଳେ ସେ ହସ ବିନାଶ ପ୍ରାପ୍ତ କରେଇ ଦେଇଛି। ଭଗବାନ ଦୁର୍ବାସାକୁ ଅନେଇ ଟିକେ ହସିଦେଲେ। ସିଏ ହସଟା ଆଗ ହସ ଭଳି ନଥିଲା। ଆଗରେ ଯେତେବେଳେ ଭଗବାନ ହସୁଥିଲେ ଆନନ୍ଦରେ ବାଳକମାନଙ୍କ ସହିତ କ୍ରୀଡ଼ା କରି, ଆଉ ଏ ଯୋଉ ହସ ହେଲା ମାୟା ବିଜଡ଼ିତ ହସ। ଦୁର୍ବାସାଙ୍କୁ ଅନେଇ ଜୋର ଜୋର ହସିଦେଲେ। ଦୁର୍ବାସା ଧୀରେ ଧୀରେ କ'ଣ କଲେ? କହିଲେ, ଆରେ କିଏ ଇଏ? ଇଏ କ'ଣ ଭଗବାନ? କ'ଣ କହିଲେ? କହିଲେ, ଧୂଳି ଧୂସରିତ ସର୍ବାଙ୍ଗ ବକ୍ରକେଶ ଦିଗମ୍ବରମ୍ ଆଜନ୍ତଂ ବାଳକୈ ସାର୍ଧଂ ହରି ବୀକ୍ଷ୍ୟ ବିସ୍ମିତ। ବୋଲାନ୍ତେ କୁମାର। ଧୂଳି ଧୂସରିତ ସର୍ବାଙ୍ଗ, ଶରୀରରେ ଭଲ ଭାବରେ ଧୂଳିକି ଭଲ ଭାବରେ ବୋଳା ବୋଳି ହେଇଛନ୍ତି, ଧୂଳିରେ ଗଡ଼ିଛନ୍ତି, ଶରୀରଟା ଧୂଳି ଧୂସରିଆ ଦେଖାଯାଉଛି। ବକ୍ର କେଶ ଦିଗମ୍ବର, କୁଞ୍ଚିତ କେଶ ଗୁଡ଼ିକ ସବୁ ଏପଟ ସେପଟ ଏପଟ ସେପଟ ହେଇକିରି ପଡ଼ିଛି, ଅଡୁଆ ହେଇଯାଇନି। ମୁଣ୍ଡ କୁଣ୍ଡେଇ ନ କୁଣ୍ଡେଇଲା ପରେ ପିଲାମାନଙ୍କ କେଶ ଯେମିତି ହେଇଯାଇଥାଏ, ଅଡୁଆ ହେଇଯାଇଛି ଭଗବାନଙ୍କ କେଶ, ଦେହରେ ଧୂଳି ଅଛି। ଆଉ କ'ଣ ନା ଧାବନ୍ତଙ୍କ ବାଳକେଇ ସାର୍ଧଂ, ବାଳକମାନଙ୍କ ପଛରେ ଦୌଡ଼ିବାରେ ଲାଗିଛନ୍ତି, ଥୋକାଏ ତାଙ୍କୁ ଗୋଡ଼େଇଛନ୍ତି, ସିଏ ଥୋକାଇକି ଗୋଡ଼ା ଗୋଡ଼ି ଲାଗିଛନ୍ତି। ହରି ବୀକ୍ଷ୍ୟ ବିସ୍ମିତ, ଦୁର୍ବାସାର ଆଖି ଭଗବାନଙ୍କ ଉପରେ ପଡ଼ିଗଲା, ବିସ୍ମିତ ହେଇଗଲା ଦୁର୍ବାସା। ବିସ୍ମିତ ହେଇଗଲା କାହିଁକି ନା ଭଗବାନ କହୁଛନ୍ତି ସରଳ ପ୍ରେମ ନହେଲେ ମତେ ପାଇପାରିବ ନାହିଁ, ସରଳ ଭକ୍ତି ନହେଲେ ମତେ ପାଇପାରିବନି। କାହିଁକି ନା ତ୍ରେତୟା ଯୁଗରେ ତପସ୍ୟା କରି କରି ଜ୍ଞାନର ବଖାଣି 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 ମୁନିମାନେ ଶେଷରେ କ'ଣ ହେଇଗଲେ ନା ଶରୀର ସବୁ ନଷ୍ଟ ହେଇଗଲା, ଭଗବାନଙ୍କୁ ମିଳିଲେନି। ଭଗବାନ କହୁନାହାନ୍ତି କଷ୍ଟମୟ ତପସ୍ୟା କରିବା ପାଇଁ, କାରଣ ଶରୀରକୁ କଷ୍ଟ ଦେଇ କେହି କେବେ ଭଗବାନଙ୍କୁ ପାଇପାରିବ ନାହିଁ। ତପସ୍ୟା ଅନନ୍ତ ପ୍ରକାରର ଅଛି। ହଁ, ଶାରୀରିକ କ୍ଲେଶ ଏକ ତପସ୍ୟା ଅଟେ। ଦେଖିଥିବେ ସାଧୁମାନେ ନିଆଁ ଜାଳିକିରି ତା ଭିତରେ ବସନ୍ତି, କଣ୍ଟା ଉପରେ ଶୁଅନ୍ତି, ଏଇଭଳିଆ ଏ ଶାରୀରିକ କ୍ଲେଶ। ଆଉ ଭଗବାନ କହୁଛନ୍ତି ଆଉ କୋଉ ତପସ୍ୟା ଅଛି ନା ପ୍ରେମ ମାଧ୍ୟମରେ ମତେ ଭଜନ କରିବା ସବୁଠାରୁ ଶ୍ରେଷ୍ଠ ତପସ୍ୟା ଅଟେ। ଯିଏ ବିକାର ଶୂନ୍ୟ ହେଇ ଭଗବାନଙ୍କୁ ଅତି ପ୍ରେମରେ ଭାବରେ ଡାକେ, ଭଗବାନ ତାକୁ ପାଇଯାଆନ୍ତି, ଭଗବାନଙ୍କୁ ସେ ପାଇଯାଏ। ସେଇପାଇଁ ଭଗବାନ ଗୀତାରେ କହିଛନ୍ତି ମନ୍ମନା ଭବ ମଜ୍ଜାଜି ମାଂ ନମସ୍କୁରୁ। କହିଲେ କେବଳ ମୋତେ ମନ ଅର୍ପଣ କର, ଆଉ କାହାକୁ ନୁହେଁ। କହିଲେ ମନ୍ମନା ଭବ ମଦ ଯାଜି, ମୋତେ ପୂଜା କର, ମାଂ ନମସ୍କୁରୁ, ମୋତେ ପ୍ରଣାମ କର। ଯେତେବେଳେ ଏଇଭଳି କରିବ କ'ଣ ହବ ନା ତୁମେ ମୋତେ ହିଁ ପ୍ରାପ୍ତ ହେଇଯିବ। ବେଦାନ୍ତରେ ଗୋଟେ ଭଲ କଥା ଅଛି, କେମିତି ନା ଗୋବର ପୋକ କ'ଣ କରେ? ଭଁଅର ଗୋବର ପୋକକୁ ନେଇକିରି ତାର ବସା ଭିତରେ ରଖେ। କିଛି ଦିନ ରଖିଲା ପରେ କିଛି ସମୟ ଭଁଅର କ'ଣ କରେ ନା ଗୋବର ପୋକକୁ କାମୁଡ଼ିବାକୁ ଲାଗେ। ଗୋବର ପୋକ ଏତେ ଭୟ କରେ, ତା ମୁହଁରେ କେବଳ ଭଁଅର। ସାଇଣ୍ଟିଫିକ କଜ ଶୁଣନ୍ତୁ, ଆମେ କେମିତି ଖରାପ ଲୋକଙ୍କ କଥା ଚିନ୍ତା କଲେ ଆମର ମନୋବୃତ୍ତି କେମିତି ଖରାପ ହବ, ରୋଗ ଧରିବ କେମିତି ଚିନ୍ତା କରନ୍ତୁ। କାମୁଡ଼ିଲା ବେଳେ କ'ଣ କରେ ନା ଭୟଭୀତ ଅବସ୍ଥାରେ ସେ ପୋକ ସେଇ ଭଁଅରକୁ ଦେଖେ, କୁମ୍ଭାଟୁଆକୁ। କିଛି ସମୟ ପରେ, କିଛି ଦିନ ପରେ ସେ ଧୀରେ ଧୀରେ ସେ ଗୋବର ପୋକଟା ବି ଭଁଅର ହେଇଯାଏ। କାହିଁକି ନା ଗୀତା ପୁଣି କହୁଛନ୍ତି ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ତମେ ଯଦି ଲୋକକୁ ଡରିବ, ଲୋକମାନେ ତମକୁ ଡରେଇବାକୁ ଲାଗିବେ। ଦେଖନ୍ତୁ ଆପଣ ଯଦି ଆପଣ ଲାଜକୁଳିଆ ହେବେ, ସବୁ କଥାରେ ଲାଜ ବାହାରିବ। ଆପଣ ଯଦି ହିଂସାତ୍ମକ ମନୋବୃତ୍ତି ନେବେ, ସବୁବେଳେ ଲୋକଙ୍କର ହିଁ ଖରାପ ଗୁଣ ଗୁଡ଼ିକ ଆପଣଙ୍କୁ ଦେଖାଯିବ।
ଏବଂ ଧୀରେ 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 ଆପଣଙ୍କୁ ଯିଏ ଯନ୍ତ୍ରଣା ଦେଉଛି, କଷ୍ଟ ଦେଉଛି, ଆପଣ ଯଦି ସବୁବେଳେ ତା କଥା ଭାବିବେ, ଆପଣ ଧୀରେ ଧୀରେ ଭୟାଳୁ ହେଇଯିବେ ଏବଂ ନାନାବିଧ ରୋଗ ମଧ୍ୟ ଧରିବ। ସେବେ ଭଗବାନ କହୁଛନ୍ତି, କେବଳ ମୋ କଥା ବ୍ୟତୀତ ଅନ୍ୟ କାହା କଥା ଭାବନି। ତୁମେ ଯଦି ଜଣେ ବିକୃତ ମଣିଷର କଥା ଭାବିବ, ତମେ ଧୀରେ ଧୀରେ ତାରି ଭଳିଆ ହେଇଯିବ। ସେବେ ଭଗବାନ କହୁଛନ୍ତି, ମୋତେ ଭାବିଲେ ମୋ ଭଳିଆ ହେଇଯିବ। ବେଦାନ୍ତ ପ୍ରମାଣ କରୁଛି, ସେତେବେଳେ ଧୀରେ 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 ସେଇ ଗୋବର ପୋକଟି କ'ଣ ହେଇଯାଏ? ଭଅଁରରେ ପରିଣତ ହେଇଯାଏ। ସେତେବେଳେ ଆଉ ସିଏ ତାକୁ ଡରେନି, କହେ ତୁ ବି ଭଅଁର, ମୁଁ ବି ଭଅଁର। କେମିତି ହେଲା ଏତେ ପରିବର୍ତ୍ତନ କେମିତି ହେଲା? ନା ବାର ବାର ତାକୁ ଭାବି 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 ସେଇଭଳିଆ ହେଇଗଲା। ଯେ ଭଗବାନଙ୍କୁ ପ୍ରେମରେ ଭାବିବ, ଭଗବାନ ତା ପାଇଁ ଆନନ୍ଦମୟ ହେଇଯିବେ। ଯିଏ ଭଗବାନଙ୍କୁ ଶତ୍ରୁ ଭାବିବ, ଭଗବାନ ତାକୁ କାଳ ରୂପରେ ଦର୍ଶନ ଦେବେ। କେମିତି ନା ଦେଖନ୍ତୁ, ଯେତେବେଳେ ଭଗବାନ ଯାଇଥିଲେ କୋଉଠିକି ନା ମଥୁରାକୁ। ମଥୁରାକୁ ଗଲାବେଳେ କ'ଣ ହେଲା ନା କୁନି କୁନି ପିଲାମାନଙ୍କୁ ଭଗବାନ କିପରି ଦେଖାଯାଉଥିଲେ ନା ଯେପରି ତାଙ୍କରି ସାଙ୍ଗ ସମବୟସ୍କ। ବିରାଟ ବିରାଟ ବୃଦ୍ଧମାନଙ୍କୁ କିପରି ଭଗବାନ ଦେଖାଉଥିଲେ ନା ଯେପରି ତାଙ୍କ ସାଙ୍ଗ, ତାଙ୍କୁ ଯେତିକି ବୟସ ବୁଢ଼ାମାନଙ୍କୁ, ଭଗବାନଙ୍କୁ ବି ସେତିକି ବୟସ। ଯେଉଁମାନେ ଚୋର ଟସ୍କର ଥିଲେ ତାଙ୍କୁ ବି ଦେଖାଯାଉଥିଲେ ଭଗବାନ ଚୋର ଭଳି। ଯେଉଁମାନେ ଖରାପ ମନର ଲୋକ ଥିଲେ, ଭଗବାନ ତାଙ୍କୁ ସେଇଭଳିଆ ହିଁ ଦେଖା ଯାଉଥିଲେ। କାହିଁକି ଏପରି ଦେଖାଉଥିଲେ ଭଗବାନ? ଆଉ କାହାକୁ ଦେଖାଯାଉଥିଲେ ଭଗବାନ କାଳ ଭଳି ନା କଂସକୁ କାଳ ଭଳି ଦେଖାଯାଉଥିଲେ। କାହିଁକି ନା କଂସର ମନରେ ଭଗବାନଙ୍କ ପ୍ରତି ଶତ୍ରୁତା ଥିଲା। କଂସ ଯେତେବେଳେ ନୀଳ ରଙ୍ଗର ଯେକୌଣସି ଜିନିଷକୁ ଦେଖୁଥିଲା, ତାକୁ ଭୟ ଲାଗୁଥିଲା, ଯେମିତି କିଏ ସେ ଆସି ତାକୁ ମାରିଦବ କି, କିଛି ସମୟ ପରେ ସେ ମରିଯିବ କି, କିଛି ସମୟ ପରେ ତାର କ୍ଷୟ ହେଇଯିବ କି। ଏଇଭଳି ଭାବରେ ଦେଖି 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 ଭୟଭୀତ ହେଇ ଭଗବାନ କଂସ ଦେହରେ ହାତ ଲଗେଇ ନାହାନ୍ତି। ଲଗେଇଛନ୍ତି? ଭଗବାନଙ୍କୁ ନ ଦେଖି ଖାଲି ଦେଖୁ ଦେଖୁ ପଡ଼ି ମରିଗଲା। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ କି ଦଇବ ରଖିଲା। ଗୋବିନ୍ଦ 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 ପାଦୁ ଗଳୁ ସେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରେ ହରେ, ଆନନ୍ଦେ ବୋଲା ହରି ହରି, ହରେ କରିବେ ବାବୁ ପାରି। ବୋଲାନ୍ଦେ କବା। ଭଗବାନଙ୍କୁ ଦେଖୁ ଦେଖୁ ପଡ଼ି ମରି ଗଲା। କାହିଁକି ନା ଭଗବାନ ତାକୁ କାଳ ଭଳି ଲାଗୁଥିଲେ। ତେଣୁ ଭଗବାନ କହୁଛନ୍ତି, ଯେଉଁଭଳି ଭାବନା ମନରେ ରହିବ, ତୁମକୁ ସେଇଭଳି ଭୂତ ପ୍ରେତ ପିଶାଚ ଯେଉଁ ଭୟ ତମେ କରୁନୁ, ତୁମକୁ ପାଖରେ ଜଣା ପଡ଼ିବ। ତୁମେ ଯଦି କହିବ ଭଗବାନ ମୋ ଚାରିପଟରେ ବୁଲୁଛନ୍ତି, ଭଗବାନ ବି ତୁମ ଚାରିପଟରେ ବୁଲିବେ, ଦର୍ଶନ ଦାନ ଦେଇଦେବେ। ତମ ମନ ଯେଉଁଭଳି ଭାବରେ ହବ, ସେଇଭଳି ଭାବରେ ଚିତ୍ତବୃତ୍ତି ହେଇଯିବ, ମୁଣ୍ଡ ବି ସେଇଭଳିଆ ହେଇଯିବ। ଦେଖ, ସବୁବେଳେ ତୁମେ କୃପଣ ଭଳି ଆଚରଣ କର, ଜମାରୁ କିଛି ଦିଅନି, କିଛି ଦିନ ପରେ ତମେ କୃପଣ ହେଇଯିବ, ତମକୁ ସବୁବେଳେ ଅଭାବ ଘଟିବ। ଉନ୍ମୁକ୍ତ ହେଇଯାଅ, ଦେଖିବ ଆନନ୍ଦରେ ସବୁ ଆସି ତମ ପାଖରେ ପହଞ୍ଚିଛି। ସମାନ କାମ କରୁଥିବା ମଣିଷମାନଙ୍କୁ ଦେଖିବ, ସମସ୍ତେ ଭଲରେ ନାହାନ୍ତି। ସିଏ ଯେଉଁ କାମ କରୁଛି, ମୁଁ ସେଇ କାମ କରୁଛି, ସିଏ ସେଇ କାମ କରୁଛି, କିନ୍ତୁ ସମସ୍ତେ ଏକ ପ୍ରକାର ଖୁସି ନାହାନ୍ତି। କାରଣ ସିଏ ତ ଯେତିକି ପାଉଛି, ମୁଁ ତ ସେତିକି ପାଉଛି, ଆପଣ ତ ସେତିକି ପାଉଛନ୍ତି, ଖୁସିର କାରଣ କାହିଁକି ନାହିଁ? କେବଳ ମନର ଭାବନା। ଯେତେବେଳେ ଆପଣ ଦେଖିବେ ମୁହଁକୁ ଶୁଖେଇବା ମଣିଷଟିଏ, ଆପଣ ଦେଖିବେ ତା ଭିତରେ ସବୁବେଳେ ଲୋଭ ଥିବ, ଆଉ ସେଇ ଲୋଭ ହିଁ ତାର ଆନନ୍ଦକୁ ସବୁ ହରଣ କରି ନେଇ ଚାଲିଯାଇ। ତେଣୁ ଭଗବାନ କହୁଛନ୍ତି ସବୁବେଳେ ଉନ୍ମୁକ୍ତ ହୁଅ, ଆନନ୍ଦ ହୁଅ। ଜଣା ନାହିଁ କାଲିର ସକାଳକୁ ଆମେ ଥିବା କି ନଥିବା, ଯେତିକି ମୁହୂର୍ତ୍ତ ଆମେ ରହିବ। ଭଗବାନ କହିଛନ୍ତି ଭାଗବତରେ, କହିଲେ ମହିରେ ଥିବ ଯେତେ ଦିନ ଆନନ୍ଦ କରୁ ଥିବ ମନ, ଗୋବିନ୍ଦ ଗୋବିନ୍ଦ ମଧୁ କାଳୁ ସେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରି ହରି, ହରେ କରିବେ ବାବୁ ପାରେ।
ବୋଲାନ୍ତେ ଏକ ବାର ହରି ହରି ବୋଲ। କହିଲେ ଯେତେ ଦିନ ଏଠି ରହିଛ ଆନନ୍ଦ କର ମନକୁ, ଦୁଃଖିତ ହୁଅନି କୌଣସି କାର୍ଯ୍ୟ ପାଇଁ। କାହିଁ ଦୁଃଖ ହବ? ହଁ, କେହି ଦୁଃଖ କରିକିରି କୌଣସି ସମସ୍ୟାର ସମାଧାନ କରିପାରିଲାନି। ସମସ୍ୟା ସମସ୍ୟା ବାଟରେ ଯିବ, ତୁମେ ତୁମ ବାଟରେ ଯିବ। କହିଲେ ନିନ୍ଦାର ଅପବାଦ କୋ ଧର ଜୁତେ କା ତଲ, ଜୁତାର ତଳେ ରଖ ନିନ୍ଦା ଆଉ ଅପବାଦ। ଦିନେ ରାବଣ ବ୍ରହ୍ମାକୁ ପଚାରିଲା, କହିଲା କୁହ ବ୍ରହ୍ମା ଯେ କି ଆଉ ମୋର ମରିବାର କେତେ ଦିନ ବାକି ଅଛି? ବ୍ରହ୍ମା କହିଲା ରେ ବର୍ତ୍ତମାନ ବଞ୍ଚିବା କଥା ଚିନ୍ତା କରେ, ମରିବା କଥା ତ ଦୂରରେ ଅଛି, ଅବ୍ୟର୍ଥ କଥା ଗୁଡ଼ାକୁ ବ୍ୟର୍ଥ କଥା ଗୁଡ଼ାକୁ କାହିଁ ଚିନ୍ତା କରୁଛୁ? ରାବଣ କିନ୍ତୁ ବ୍ରହ୍ମାକୁ ଛାଡ଼ିଲାନି, ମୋତେ କୁହନ୍ତୁ ନହେଲେ ମୁଁ ଆପଣଙ୍କୁ ଛାଡ଼ିବିନି। ଦୁଷ୍ଟ ଲୋକମାନଙ୍କୁ ସାଧୁମାନେ ସବୁବେଳେ ଭୟ କରନ୍ତିନି? ହଉ ଆଉ କହିଦେବା ହାତ ଦେଖିକିରି, ଆଉ ହାତ ଦେଖେଇଲୁ, ହାତ ଦେଖେଇଲା ରାବଣ। ବ୍ରହ୍ମା ତାକୁ କ'ଣ କହିଲେ ଜାଣିଛନ୍ତି? କହିଲେ ବର୍ତ୍ତମାନ ଦଶରଥ ଏଖିଣା ବାଳକ ହେଇଛନ୍ତି, ବିବାହ କରିନାହାନ୍ତି। ହେଲା ଦଶରଥ ବିବାହ କରିବେ, ତାଙ୍କର ପୁଅ ହବ, ସିଏ ତତେ ମାରିବ। ହସିଲା ଜୋର କିଣା। କିଏ ସେ? ରାବଣ ଜୋର ହସିଲା। ବ୍ରହ୍ମା କହିଲେ ହସୁଛୁ ନା? ହସିବାର କାରଣ ସେ ବାହା ହବ, ତାର ପୁଅ ହବ, ସିଏ ମତେ ମାରିବ, ଇଏ ଗୋଟେ କଥା ଅଛି, ଏଇଟା ମିଛ କହୁଛ। ବ୍ରହ୍ମା କହିଲା ସତ କହୁଛି। ପୁଣି ହସିଲା, ଏବଂ ହସିଲା ସତ, ଭିତରେ ସେଇଦିନ ଠାରୁ ଭୟ ରହିଗଲା। ଆଜି ପର୍ଯ୍ୟନ୍ତ ଜାଣିଥିଲା ମୋ କେଶରେ ହାତ ମାରିଲା ଭଳିଆ ଲୋକ ଏ ପୃଥିବୀରେ କେହି ନାହାନ୍ତି କି ହେବେ ନାହିଁ। ଆଜି ଜଣେ ସଚ୍ଚୋଟ ମଣିଷ ତାକୁ କହିଦେଲା ଯେ କି ତୁ ଦଶରଥ ପୁଅ ହାତରେ ମରିବୁ। ମଣିଷ ଯେତେ ନିଡର ହେଲେ ବି, କାହାକୁ ଭୟ ନ କଲେ ବି, କିନ୍ତୁ ଭିତରର ଭୟଠାରୁ ସେ କେବେ ମୁକ୍ତ ନୁହେଁ। ମୁହଁରେ କହୁଥିବ ମୁଁ କାହାକୁ ମାନେନି, କାହାକୁ ଖାତିର କରେନି, ମୋର କେହି କିଛି କରିପାରିବେନି, କିନ୍ତୁ ଭିତରେ ଭୟ ଥିବ। ଚିନ୍ତା କଲା ରାବଣ, ସତରେ କିଏ ଜନ୍ମ ହବ ନିଶ୍ଚିନ୍ତ ମୋତେ ମାରିବ। ଆଜି ପର୍ଯ୍ୟନ୍ତ ଜାଣିଥିଲା ମୋତେ ମାରିବା ପାଇଁ କେହି ସମର୍ଥ, କିନ୍ତୁ ସେଇଦିନ ଠାରୁ ତା ମନରେ ରହିଲା ଯେ କି ଦଶରଥଙ୍କୁ ମୁଁ ବିବାହ କରେଇ ଦେବି ନାହିଁ। କିନ୍ତୁ କ'ଣ ହବ, ବିଧିର ବିଧାନ ତ ବିଚିତ୍ର। ଦଶରଥଙ୍କର ବିବାହ ଉତ୍ସବ ଆରମ୍ଭ ହେଇଯାଇଛି। ଦଶରଥ ତାମଯାନରେ ବସିକିରି ଯାଉଛନ୍ତି, ଡଙ୍ଗା ପାର ହେଇକିରି ଯିବେ। ସୈନ୍ୟମାନଙ୍କୁ ପଠେଇଦେଲା, ଡଙ୍ଗାକୁ ଗୁଳି କରି ଭାଙ୍ଗି ଦେଇ ଫୋପାଡ଼ି ଦିଅ। ଡଙ୍ଗାକୁ ଗୁଳି ହେଇଗଲା। ତା ସମୟରେ ଯାହା ତୋପ ଫୋପ ଥିଲା ଫୋପାଡ଼ି ଫୋପାଡ଼ି ଭାଙ୍ଗିଦେଲା। ବରଯାତ୍ରୀ ସବୁ ଭାସି ଭୁସି କିଏ କୁଆଡ଼େ ପଳେଇଲେ, ତିନି ଜଣ ରହିଲେ। କିଏ ସେ? ପୁରୋହିତ, ବାରିକ ଆଉ ଦଶରଥ। ଆଉ ସବୁ କିଏ କୁଆଡ଼େ ଭାସି ଭୁସି ଚାଲିଗଲେ, ଗୋଟେ ଟାପୁରେ ଯାଇକିରି ଲାଗି ଯାଇଛନ୍ତି। ତେଣୁ କୌଶଲ୍ୟାଙ୍କୁ ସେପଟରୁ କ'ଣ ଅଣା ହେଇଛି ନା, ଅଣା ହେଇଛି ଏକ ପୁଣ୍ୟସ୍ଥଳୀ ଦେଖିକିରି ଯୋଉଠି ତାଙ୍କର ହେଇଥିଲା ବିବାହ ହବ, ସେପଟରେ କୌଶଲ୍ୟାକୁ ନେଇକିରି ଆସିଛନ୍ତି। ସେପଟରେ ବି ମଧ୍ୟ ସେଇଆ ହେଇଛି, ତାଙ୍କର ଯୋଉ ବର କନ୍ୟା ଯାତ୍ରୀମାନଙ୍କୁ ବି ଛାରଖାର କରିଦିଆ ହେଇଛି। କୌଶଲ୍ୟା ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ଗୋଟେ ଡଙ୍ଗାର ପଟାକୁ ଧରି ଦଶରଥ ଯୋଉଠି ଲାଗିଛନ୍ତି ସେଇଠି ଆସିକିରି ଲାଗି ଯାଇଛନ୍ତି। ବୁଝିପାରିଲେ କି? କୌଶଲ୍ୟାଙ୍କ ବାପା, ତାଙ୍କ ପୁରୋହିତ, ତାଙ୍କ ବାରି, ଏ ତିନି ଜଣ, ଇଏ ତିନି ଜଣ ଯାଇ ଗୋଟାଏ ଟାପୁରେ ଲାଗି ଯାଇଛନ୍ତି। ଦଶରଥ ଯେତେବେଳେ ଲାଗି ଯାଇଛନ୍ତି, ବଶିଷ୍ଠ ଦେଖିଲା ଆମେ କୋଉଠି ଆସି ଲାଗିଲେ? ଟିକେ ମୁଣ୍ଡ ଉଠେଇକିରି ଖୋଜିଲା ବେଳକୁ ଦେଖିଲା ବେଳକୁ ଗୋଟେ ଝିଅଟା ସେଇଠି ପଟା ଧରିକିରି ପଡ଼ିଛି। ଆରେ କିଏ? ପଚରା ପଚରା ହେଲା, ତମେ କିଏ? ନା ମୁଁ କୌଶଲ୍ୟା। ତମେ କିଏ? ନା ମୁଁ ଦଶରଥ। ବଶିଷ୍ଠ କହିଲା ଆରେ ବର ଓସ୍ତ ପତର କ'ଣ ନାହିଁ, ପାନିଆ ଯୋଉ ବରକୁ ଯୋଉ କନ୍ୟା ଗୋଟାଏ ଜାଗାରେ ଯାଇ ମିଶି ଯାଇଛନ୍ତି। ଦଶରଥଙ୍କୁ ନିର୍ଦ୍ଦେଶ ଦେଲେ, କହିଲେ ବର୍ତ୍ତମାନ ସମୟ ଦେଖିଲେ ସମୟ ହେଇଯାଇଛି, ବିବାହର ଠିକ ସମୟ ଆସି ହେଇଯାଇଛି। ସ୍ୱୟଂ ନିଜେ ବଶିଷ୍ଠ ମହାରାଜ ହଁ ଦୁଇ ଜଣଙ୍କ ବିବାହ ସେଇଠି ସମ୍ପନ୍ନ କରି ଦେଲେ। ରାବଣ ବ୍ରହ୍ମାଙ୍କ ପାଖକୁ ଦୌଡ଼ିଲା। କାହିଁକି କହିଲେ? ସେ ଭାବିଥିଲା ମୋର ମୁଦେଇ ମୁଦାଲା ସବୁ ଖଲାସ ହେଇ ସବୁ ତ ମାରିଦେଇଛି, ଦଶରଥ ମରିଯାଇଥିବେ, ଆଉ ନଥିବେ, ଆଉ ବାହାଘର ହେଇପାରିବ ନାହିଁ। ଶାସ୍ତ୍ର କହୁଛି ସବୁବେଳେ ଯାହା ଘଟିବାର ଅଛି ତାକୁ କେହି ରୋକିପାରିବ ନାହିଁ। କ'ଣ କହିଲେ? କହିଲେ ଭବେ ଭବିତବ୍ୟ ଅବଶ୍ୟ ଘଟଇ, ଭବେ ଅବଶ୍ୟ ଘଟଇ, ନୁହଇ କେବେ ଅନ୍ୟଥା, ନୁହଇ କେବେ। ଆଉ ସେଥିପାଇଁ ମୂଢ଼ ଜନମାନେ ସିନା, ସେଥିପାଇଁ ମୂଢ଼ ଜନମାନେ ସିନା ମନେ ପୋଷିଥାନ୍ତି ଚିନ୍ତା, ମନେ ପୋଷିଥାନ୍ତି ଚିନ୍ତା, ମନେ ପୋଷିଥାନ୍ତି, ମନେ ପୋଷିଥାନ୍ତି। କହିଲେ ଭବେ ଭବିତବ୍ୟ, ଇଏ ହେଲା ଭବ ସାଗର, ଭବ ଏ ସଂସାର, ଆ ଦେହରେ ଯାହା ଘଟିବାର ଅଛି ନିଶ୍ଚିନ୍ତ ସେୟା ଘଟିବ, ନୁହଇ କେବେ ଅନ୍ୟଥା, ତାହା କେବେ ଅନ୍ୟଥା ହବ ନାହିଁ। ଯିଏ ଜ୍ଞାନୀ ଲୋକ ତାକୁ ସହଜରେ ଗ୍ରହଣ କରି ନେଇଯାଏ, ଯେ ଅଜ୍ଞାନୀ ଲୋକ କାନ୍ଦି କାନ୍ଦିକିରି ମରେ, କାହିଁକି ଏମିତି ମୋର ହେଲା, ମୋ ପୁଅ କାହିଁକି ଏମିତି ହେଲା, ମୋ ଝିଅ କାହିଁକି ଏମିତି ହେଲା, ମୋ ଘର କାହିଁକି ଏମିତି ହେଲା। କେଉଁମାନେ ଚିନ୍ତା କରନ୍ତି ନା ଅଜ୍ଞାନୀ ଲୋକମାନେ। କାହିଁକି ନା ବହୁତ ମୋହ ଥାଏ ସେମାନଙ୍କର। ଭଗବାନ କହୁଛନ୍ତି ତମେ ଚେଷ୍ଟା କରିବ, କେମିତିକା ଫଳ ମିଳିବ ପତା ହିଁ ନାହିଁ। ଯାହା ଘଟିବାର ଅଛି ତାହା ଘଟିବ, ତାକୁ କେହି ରୋଧି ପାରିବ ନାହିଁ। ଏଠି ଦଶରଥଙ୍କୁ କୌଶଲ୍ୟାଙ୍କର ବିବାହ ହେଇଗଲା। ରାବଣ ଯାଇ ଏଠି ଆଉ ରାବଣ ଜାଣିନି, ରାବଣ କହିଲା ମୁଁ ମାରିଦେଇକିରି ପଳେଇ ଆସିଛି, ସମସ୍ତେ ମରିଯାଇଛନ୍ତି, ଆଉ କିଏ ଅଛି କି? ନା ବାହାଘର ହବ, ନା ପୁଅ ହବ, ନା ମତେ ମାରିବ। ଆମେ ସବୁବେଳେ ଏଇଭଳିଆ ହଉନା, ଏଇ ସେ ଲୋକଟା ମୋର କ'ଣ କରିବ, ସିଏ କ'ଣ କରିବ, ସିଏ କ'ଣ କରିବ, ଆମେ କହୁନଥାଉ। କିନ୍ତୁ ଆମେ ଜାଣିନଥାଉ ଗୋଟେ ଛୋଟିଆ ପିମ୍ପୁଡ଼ି ହାତରେ ବି ହାତୀର ମୃତ୍ୟୁ ହେଇଯାଉଛି। ମୃତ୍ୟୁଟା କିଛି ନୁହେଁ, ଆପଣ ଯାହାକୁ ଭାବି ପାରିନଥିବେ ତା ହାତରେ ବି ହେଇଯାଇପାରେ। ଭଗବାନ କହୁଛନ୍ତି ଏ ସଂସାରରେ କିଛି ଇଏ ନାହିଁ। ସେଠୁ ରାବଣ ପଚାରିଲା କାହାକୁ? ବ୍ରହ୍ମାକୁ। କହିଲା ଏ ବୁଢ଼ା ବାହାଘର ହେଇଛି, ଦେଖିଲୁ ପାଞ୍ଜି ପାଞ୍ଜି ଖେଳେଇକିରି କହୁଥିଲୁ ବାହା ହେଇଛି, ହେଇଯିବ, ଇଏ ଅନ୍ୟଥା ହବନି, ତା ରାମ ଜନ୍ମ ହବ, ତତେ ମାରିବ, ଦେଖିଲୁ ବାହାଘର ହେଇଛି। ବ୍ରହ୍ମା କ'ଣ କଲେ? ପାଞ୍ଜିଟାକୁ ଖେଳେଇବାକୁ ଲାଗିଲେ। କହିଲେ ହଁ ହେଇଛି। ହେଲେ ବାହାଘର ହେଇଛି? ଆରେ ମୁଁ ତ ମାରି ଦେଇକିରି ସମସ୍ତଙ୍କୁ ଆସିଥିଲି। କହିଲା ତୁ କିଏ ମାରିବା ପାଇଁ ବାପା? ଜନ୍ମ ମରଣ ତୋ ହାତରେ ନାହିଁ। ଜନମ ମରଣ ବରସା କହି ନ ପାରଇ ପୁରୁଷା। ଇଏ ସବୁ କେବଳ ଭଗବାନଙ୍କ ହାତରେ, ମଣିଷ ହାତରେ ଜନ୍ମ ମୃତ୍ୟୁ ନାହିଁ, ଭାଗ୍ୟ ନାହିଁ। ସବୁ ଭାଗ୍ୟ ବିଧାତା ଉପରେ ବସି ଗଢ଼ୁଛି ସବୁ କିଛି। କହିଲା ତୋ ହାତରେ ମୃତ୍ୟୁ ନାହିଁ ରେ ମୂର୍ଖ, ତୁ ସିନା ନିଜକୁ ସର୍ବସମ୍ରାଟ ଚିନ୍ତା କରୁଛୁ, କିନ୍ତୁ ତୋ ହାତରେ ମୃତ୍ୟୁ କାହାର ନାହିଁ। ଆଉ ଯାହାକୁ ମୁଁ ମାରୁଛି ଆରେ ତାର ମୃତ୍ୟୁ ଅବଧାରିତ, ସେ ମରିବା ପାଇଁ ମରି ସାରିଛି, ତୁ ତାକୁ ମାରୁଛୁ। କିନ୍ତୁ ଯିଏ ନ ମରିବା କଥା ତୁ ତାକୁ ମାରିପାରିବୁନି। ସେଇପାଇଁ ସାଧୁମାନେ ନିର୍ଭୟ ହେଇଥାନ୍ତି, ଦେଖି ଜାଣିଛନ୍ତି ମୃତ୍ୟୁ ଯୋଉ ହିସାବରେ ହେବା କଥା ହବ, ସେ ପାଇଁ ସେମାନେ ଭୟ କରନ୍ତି ନାହିଁ, ରୋଗକୁ, ଦୁଃଖକୁ, ମୃତ୍ୟୁକୁ ଭୟ କରନ୍ତି ନାହିଁ। କହିଲା ବାହାଘର ହେଇଛି? କହିଲା ସତ କହୁଛୁ ନା? ନିଶ୍ଚିତ କହୁଛି। କହିଲା କେତେବେଳେ ହେଇଛି? ନା ଯେତେବେଳେ ତୋତେ ସମୟ କହିଥିଲି, 11ଟା 25 ମିନିଟ୍ରେ ବାହାଘର ହେଇଛି ସକାଳ। କହିଲା ସତ? ପୁଣି ସେଠୁ ଚରମାନଙ୍କୁ ପଠେଇଲା, କହିଲା କୋଉଠି? ନା ଯୋଉଠି ହବା କଥା, ଯୋଉ ଜାଗାରେ ବାହାଘର ହବା କଥା ସେଇ ଜାଗାରେ ବାହାଘର ହେଇଛି। କହିଲା ଏବେ? କହିଲା ଏବେ ବରବଧୂ ବାହାରିବାକୁ ପ୍ରସ୍ଥାନ କରୁଛନ୍ତି। ସୈନ୍ୟ ସାମନ୍ତଙ୍କୁ ସବୁ ପୁଣି ଡକରା ହେଇଛି, ଖୋଜିକିରି ପୁଣି ନେଇକିରି ଟାପୁରୁ ବାହାରିକିରି ଯିବେ। ପହଞ୍ଚିଗଲେ ବଡ଼ ବଡ଼ ଇଏ ଧରିକିରି, ନୌକା ଧରିକିରି, କାହାର? ରାବଣର ସୈନ୍ୟମାନେ, ରାକ୍ଷସମାନେ। ଦେଖିଲା ବେଳକୁ ଦି ଜଣ ଫୁଲମାଳ ପକେଇଛନ୍ତି। ସାଙ୍ଗେ ସାଙ୍ଗେ ଖଣ୍ଡାକୁ ବାହାରିଗଲା ରାବଣ, କହିଲା ଏଇଠି ତ ଦଶରଥକୁ ମାରିଦେଲେ, ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କରି। ବ୍ରହ୍ମା ବୁଝେଇଲେ, ଗଲେ ବାପାରେ ଆଉ କିଛି ଦିନ ବଞ୍ଚେ, ଏତେ ଶୀଘ୍ର ପୁଅ ହଁ ଫୁଲ ଫୁଟି ମାଛ ଭଳି ଫୁଟୁନି, ଟିକେ ରହିଯା, କିଛି ତୋ ଭୋଗ କରିଯା ଏ ମହିକି।
ଭଗବାନ କୁନି ପିଲା ହେଇ ବଡ଼ ହେଲା ପର୍ଯ୍ୟନ୍ତ ବହୁତ ଦିନ ଲାଗିବ। ଏବେ ଶାନ୍ତିରେ ଟିକେ ଘରେ ଯାଇକି ରହ। ଯଦି ତୁ ଏଇ ସମୟରେ କ'ଣ କରିବୁ ନା ଦଶରଥଙ୍କୁ ମାରିବୁ, ଏ କନ୍ୟା ଟିକେ ମାରିବୁ, ସେମାନଙ୍କ ରକ୍ତ ମିଶିକିରି ରାମ ଏଠି ତିଆରି ହେଇଛି। କାରଣ ଭଗବାନଙ୍କୁ କେହି ପାରିନି। ଭଗବାନ ହେଉଛନ୍ତି ଅଲଙ୍ଘନୀୟ। ଭଗବାନଙ୍କ ଉପରକୁ କେହି ଯାଇପାରିବ ନାହିଁ। ଯେତେ ଲୋକ ଭଗବାନଙ୍କ ଉପରକୁ ଯାଇଛନ୍ତି, ଅବସ୍ଥା କ'ଣ ହେଇଛି ଆପଣ ଦେଖିଛନ୍ତି। କାହାରିକି ସେ ଉପରକୁ ଛାଡ଼ିବ ନାହିଁ। ସେ ହେଲା ଚକ୍ରୀ, ତାର ଚକ୍ର ସଦା ସର୍ବଦା ଘୁରୁଛି। ଯେତିକି ଲେୟାରରେ ରହିବା କଥା ତାଠାରୁ ଉର୍ଦ୍ଧ୍ୱକୁ ଉଠିଲେ କାଟିଦବ, ରଖିବ ନାହିଁ। କେତେ କେତେ ବଡ଼ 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 ଯୋଦ୍ଧା ମାନଙ୍କର ସ୍ଫାଳନ ଅଛି, ସବୁ ମାଟିରେ ମିଶି ଯାଇଛି। ତେଣୁ ଭଗବାନ ହେଉଛନ୍ତି ଏଇଭଳି। ସାଙ୍ଗେ ସାଙ୍ଗେ ରାବଣ କ'ଣ କଲା? କାନରେ ଜାବୁଡ଼ା ଖାଇ ଚୁପ୍ ତାରେ ଘରକୁ ପଳେଇ ଆସିଲା। କହିଲା, ଆଉ ଯଦି ଥରେ ଅମାନତ କରି କାମ କରିବି ତାହେଲେ ମୋର ମୃତ୍ୟୁ ଅବଶ୍ୟମ୍ଭାବୀ। ଜାଣିଥିଲା ରାବଣ ଯେ କି ଭଗବାନ କାହା ମାଧ୍ୟମରେ କେତେବେଳେ ଆସି ସାଙ୍ଗେ ସାଙ୍ଗେ ବି ସେଇଠି ଜନ୍ମ ନେଇପାରନ୍ତି। ବଳି ରାଜାକୁ ଶୁକ୍ରାଚାର୍ଯ୍ୟ କହିନଥିଲା, କହିଲା ଆରେ ଆକୁ ବିଶ୍ୱାସ ନାହିଁ, ତମେ କହୁଛ ଇଏ ଭଗବାନ ନୁହଁ, ଇଏ ବିଶ୍ୱାସ ନାହିଁ, ଇଏ ବେଳେ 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 ଛକି ଛକି ଅସୁରକୁ ଏମିତି ମାରିଦବ ଯେ କେହି ପତା ହିଁ ମିଳିବନି। ଆରେ ରାହୁ କେତୁ ଅମୃତ ଖାଉଥିଲେ, କେମିତି ସେ ତାକୁ ମାରିଦେଲା ଛଟକିଣି, ପତା ହିଁ କେହି ପାଇଲେ ନାହିଁ, ବେକକୁ କାଟିଦେଲା। ଆକୁ ବିଶ୍ୱାସ ନାହିଁ, ଇଏ ପୁରୁଷ ରୂପରେ ମାରିବାର ଥିବ, ନାରୀ ରୂପରେ ବି ଆସି ମାରିଦବ, ଆକୁ ବିଶ୍ୱାସ ନାହିଁ। କହିଲା ଇଏ ନା, ଇଏ ଜଣେ ଭଲ ବ୍ରାହ୍ମଣ। କହିଲା ଇଏ ବ୍ରାହ୍ମଣ? ଶୁକ୍ରାଚାର୍ଯ୍ୟ ଇଏ ବ୍ରାହ୍ମଣ ନୁହେଁ ରେ, ଏ ସେଇ ଭଗବାନ କପଟି ବିଷ୍ଣୁ, ଇଏ ଅବତାର ଧରି ଆସିଛି। ବଳି ବିଶ୍ୱାସ କରୁନି, ଭାବିଛି ତ ଗୁରୁ କେବେ ମିଛ କହିବେନି, କହିବେ କି? କହିଲା ଆପଣ ୟାକୁ କ'ଣ କହୁଛନ୍ତି, ଇଏ ବ୍ରାହ୍ମଣ ନୁହଁ? ନା ନା, ଇଏ କିଏ? ନା ବିଷ୍ଣୁ। ଯଦି ବିଷ୍ଣୁ କହୁଛ ଲାଭ, ଯଦି ବ୍ରାହ୍ମଣ କହୁଛ ବି ଲାଭ। ଏଭଳି ଦିବ୍ୟ ବ୍ରାହ୍ମଣକୁ ଯଦି ଦାନ ଦେବି, ମୋ ଦାନ ଆଜି ସଫଳ ହେଇଯିବ। ଯଦି ଏ ବ୍ରାହ୍ମଣ ନ ହେଇଥାନ୍ତି, ଇଏ ଭଗବାନ ବିଷ୍ଣୁ ହେଇଥାନ୍ତି, ପ୍ରଭୁଙ୍କ ଜିନିଷ ପ୍ରଭୁଙ୍କୁ ଦେଲେ ଆଉ ଦୁଃଖ କ'ଣ ଅଛି କୁହନ୍ତୁ? ପ୍ରଭୁଙ୍କ ଜିନିଷ ପ୍ରଭୁଙ୍କୁ ସମର୍ପଣ କରିଦେଲେ କିଛି ଅସୁବିଧା ଅଛି କି? ଆଜି ମୁଠାଏ ଚାଉଳ ଆଣି ଆମେ ପ୍ରଭୁଙ୍କୁ ଦେଲେ ପ୍ରସାଦ ପାଇଁ, ଆମର ଭୁଲ ହେଇଗଲା, ଆମର ପଳେଇଗଲା ହାତରୁ ସବୁ? ନା, ଭଗବାନ କହୁଛନ୍ତି ନା, ଯିବନି। ପ୍ରଭୁଙ୍କ କାମରେ ଲାଗିଲେ କ'ଣ ହୁଏ? ତାହା ଅନନ୍ତ ଜନ୍ମ ପାଇଁ ସାଇତା ହେଇ ରହିଯାଇଥାଏ। ଅନନ୍ତ ଜନ୍ମ ପାଇଁ ମୁଠାଏ ଚୂଡ଼ା ବଦଳରେ, ମୁଠାଏ ଚାଉଳ ବଦଳରେ ସୁଦାମାକୁ ଅନନ୍ତ ବୈକୁଣ୍ଠ ଦେଇଦେଲେ ପ୍ରଭୁ। ମୁଠାଏ ଖାଲି ତା ଭିତରେ ତାର ଶ୍ରଦ୍ଧା ଟିକେ ଥିଲା ବୋଲ। ତେଣୁ ଭଗବାନ କ'ଣ କଲେ ନା ଦୁର୍ବାସା ମୁନିର ମୋହ ଭଙ୍ଗ କରିବାକୁ ଲାଗିଲେ। କେମିତି ନା ଏମିତି ଏକ ହସ ହସିଲେ ଭଗବାନ ଶ୍ରୀକୃଷ୍ଣ। ଆଜି ଦୁର୍ବାସା ମନରେ ସେ ହସ ଯାଇକିରି ହୃଦୟ ଭିତରୁ କ'ଣ କଲା ନା ହୃଦୟ ଭିତରେ ଶିହରଣ ସୃଷ୍ଟି କରିଦେଲା। ଦୁର୍ବାସା ସବୁବେଳେ ଅନ୍ୟକୁ ହସିବାର ଦେଖିଛି, ଆଜି ଏ ଯୋଉ ହସ ତା ଜୀବନରେ କେବେ ସେ ଦେଖିନଥିଲା। ଏଇ ସମୟରେ କ'ଣ କରିଛନ୍ତି ଭଗବାନ ନା ଶ୍ରୀଦାମାକୁ ପକେଇକିରି ମାରୁଛନ୍ତି, ଶ୍ରୀଦାମା ବି ଭଗବାନଙ୍କୁ ପକେଇକିରି ମାରୁଛି, ସମସ୍ତେ ମରାମରି ଲାଗିଛନ୍ତି। ଜାଣିକିରି ହେଲେ ଭଗବାନ ଦୁର୍ବାସା ଆଡ଼କୁ ଦୌଡ଼ି ଦୌଡ଼ି ଯାଇ ତା କୋଳରେ ବସି ପଡ଼ିଲେ। ବୋଲାନ୍ ଭଗବାନ ସ ଈଶ୍ୱରୟାମ ଭଗବାନ କଥଙ୍ଗ ବାଲେ ଲୁଣ୍ଠନ ଭୁବି ଅୟନ୍ଦୁ ନନ୍ଦ ପୁତ୍ରସ୍ତି ଶ୍ରୀକୃଷ୍ଣ ପରାତ ପର। ଦୁର୍ବାସା କୋଳରେ ବସିଛନ୍ତି ଭଗବାନ, ଦୁର୍ବାସାର ଦାଢ଼ିକି ଟାଣିବାକୁ ଲାଗିଲେ। ଦେଖନ୍ତୁ, କହିଲେ ବାବା ଗୋଟେ କଥାର ଉତ୍ତର ଦବ। କ'ଣ ନା ଏ ଶ୍ରୀଦାମ ପାରିଲା ନା ମୁଁ ପାରିଲି? କହିଲେ ଆମେ ଯେଉଁ ମାଡ଼ଗୋଳ ହେଉଥିଲୁ, କିଏ ବଳୁଆ କିଏ କହିଲ, କିଏ ପାରିଲା କାହାକୁ ହେଲା କି? ଇଏ ପ୍ରଶ୍ନ ପଚାରୁଛନ୍ତି ଭଗବାନ କାହାକୁ? ଦୁର୍ବାସା ମୁନି। ଦୁର୍ବାସା ମୁନି କିଂ କର୍ତ୍ତବ୍ୟ ବିମୂଢ଼, ଇଏ କିଏ ସେ? ଇଏ ସ ଈଶ୍ୱରୟମ ଭଗବାନ, ଇଏ ଈଶ୍ୱରୀୟ ଭଗବାନ ନା ତଥମ ବାଲେ ଲୁଣ୍ଠନ ଭୁବି। ଇଏ ପିଲାମାନଙ୍କ ସହିତ ମରାମରି ଲାଗି ଧୂଳି ପକଉଥିବା ନନ୍ଦ ଗୋପାଳର ପୁଅ ନା ଇଏ ଭଗବାନ ଶ୍ରୀକୃଷ୍ଣ? ଦ୍ୱନ୍ଦ୍ୱରେ ପଡ଼ି ଗଲା। ଭଗବାନ ସବୁବେଳେ କହିଛନ୍ତି କୋଉମାନେ ନଷ୍ଟ ହୁଅନ୍ତି? ସଂଶୟାତ୍ମା ବିନଶ୍ୟତି। ଯେଉଁମାନେ ସବୁବେଳେ ମନରେ ସଂଶୟ ରଖନ୍ତି ସେମାନେ ନଷ୍ଟ ହେଇଯାଆନ୍ତି। ସବୁବେଳେ ସେମାନେ ଅନ୍ୟକୁ ଅବିଶ୍ୱାସ କରନ୍ତି।
କହିବେ ଆମେ ଭଗବାନଙ୍କ କଥା ଶୁଣୁଛୁ, ସତରେ ଆମେ ମୁକ୍ତି ହେଇଯିବୁ, ସତରେ ଭଗବାନ ଆମକୁ ଦେଖାଦେବେ। ଏ ଯେଉଁ ସତରେ ସତରେ କହିକିରି କରନ୍ତି ନା, କିଛି ଫଳ ମିଳେନି ସେମାନ। ଭଗବାନ କହୁଛନ୍ତି, ଯେଉଁମାନେ ଦୃଢ଼ରେ ବିଶ୍ୱାସ କରି ମୋତେ ଭଜନ କରନ୍ତି, ସେମାନଙ୍କୁ ସବୁ ମିଳିଯାଏ। ଯେଉଁମାନେ ସଂଶୟ ରଖି ଭଜନ କରନ୍ତି, ସଂଶୟ ରଖି ପୂଜା କରନ୍ତି, ସେମାନଙ୍କୁ ଭଗବାନ କେବେ ବି ମିଳିବେ ନାହିଁ। ଏଠି ସଂଶୟ ଆସିଗଲା କାହାର? ଦୁର୍ବାସା ମୁନିର। କହିଲା, ଇଏ ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣ ନା ଇଏ ନନ୍ଦ ଗୋପାଳର ପୁଅ ଶ୍ରୀକୃଷ୍ଣ? ଯଦି ଏ ଭଗବାନ ଶ୍ରୀକୃଷ୍ଣ ହେଇଥାନ୍ତା, ଆରେ ଆ ଚୁଟିକି ଧରି ଘୁମେଇକିରି ପିଲାମାନେ କ'ଣ ଆ ପିଠିରେ ମାରନ୍ତେ? ପୁଣି ଇଏ ବି ଯାଇକିରି ତାଙ୍କୁ ମରା ଲଗେଇଛି। ଇଏ ପୁଣି ହସିକିରି ଖେଳ ପୁରା ହେଉଛି, ପୁଣି ନାଚ ହେଉଛି, ପୁଣି ପଡ଼ି ଯାଉଛନ୍ତି, ପୁଣି ଧୂଳିରେ ଗଡ଼ି ଯାଉଛନ୍ତି। ହଁ, ଇଏ କ'ଣ ସତରେ ସେଇ ଭଗବାନ? ଇଏ ଭାବନା କାହା ମନରେ ତିଆରି ହେଇଥିଲା ପୂର୍ବରୁ? ବ୍ରହ୍ମାଙ୍କ ମନରେ ବି। ବ୍ରହ୍ମା କ'ଣ କହିଲେ ନା, ବ୍ରହ୍ମା କେମିତି ଭଗବାନଙ୍କୁ ଅବିଶ୍ୱାସ କଲେ ନା, ଯେତେବେଳେ ମଧୁମଙ୍ଗଳ ବୋଲି ଏକ ବ୍ରାହ୍ମଣର ପୁଅ ଥିଲା, ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯେମିତି ଆଜି ଆମେ ସବୁ ବଣଭୋଜି କଲେ, ଭଗବାନ କହିଥିଲେ, କହିଲେ ଯାହା ଘରେ ଯାହା ଅଛି ଟିକେ ଟିକେ ଆଣିକିରି ଆସିବ, ଏକା ସାଙ୍ଗରେ ରଖା ହବ, ସମସ୍ତେ ମିଶିକିରି ଆମେ ଖାଇବା। କାହିଁକି ଭଗବାନ ଏକଥା ଠାକୁରଜୀ କହିଥିଲେ ନା, ସମସ୍ତଙ୍କ ଘରର ପ୍ରସାଦ ଟିକେ ଭଗବାନଙ୍କ ପାଖରେ ଲାଗୁ। ଭଗବାନ ଏତେ କାହିଁକି ନା ଅନେକ ତପସ୍ୟା କରିଛନ୍ତି ଗୋପାଳ ଗୋପାଳୁଣୀ ମାନେ। ତେଣୁ ବାଳକମାନେ ଯାହା ଯାହା ଘରୁ ସବୁ ଭଲ ଭଲ ଜିନିଷ ସବୁ ଆଣିକିରି ଆସିଲେ। ତା ଭିତରେ ଜଣେ ବ୍ରାହ୍ମଣ ବାଳକ ଥିଲେ, ଅତ୍ୟନ୍ତ ଦରିଦ୍ର, ମଧୁମଙ୍ଗଳ। ବାପା ମା ତାଙ୍କର ସବୁବେଳେ ତପସ୍ୟା ଭଜନ କରନ୍ତି। ମଧୁମଙ୍ଗଳକୁ ଭଲରେ ମୁଠାଏ କେତେବେଳେ ଖାଇବା ପାଇଁ ମିଳେ। ବହୁତ ଦରିଦ୍ର ଥିଲା ମଧୁମଙ୍ଗଳ। ଯାଇକିରି ମାଆକୁ କହିଲା, ମା ଲୋ, ଭଗବାନ କହିଛନ୍ତି କାଲି କିଛି ଜିନିଷ ମୁଁ ନେଇକିରି ଯିବି। କହିଲା, ଆମ ଘରେ ତ ଆମେ ବ୍ରାହ୍ମଣ ଲୋକ, ଭିକ୍ଷାସୀ ଲୋକ, ଆମ ଘରେ କିଛି ମିଳିବ କି? କହିଲେ, ନା, ତୁ କିଛି ହେଲେ ବି ଦେ, କାହିଁକି ନା ଭଗବାନ ମୋତେ ସବୁବେଳେ ଦେଉଛନ୍ତି ଖାଇବା ପାଇଁ, ମୁଁ ତାଙ୍କୁ କିଛି ଦେଇପାରୁ, କିଛି ବି ମୋତେ ଦେ। ମା ଚାରିଆଡ଼େ ଉଣ୍ଡାଳି ଆସିଲା, କିଛି ବି ମିଳିଲା ନାହିଁ। ଶେଷରେ କେହି କେବେ କଢ଼ି ଟିକେ, ଦହିର କଢ଼ି ଟିକେ ଦେଇଥିଲା। ବ୍ରାହ୍ମଣ ଖାଇ ନେଇକିରି ତାକୁ କ'ଣ କରିଥିଲେ? ଖଟ ତଳକୁ ପେଲି ଦେଇଥିଲେ। ଖୋଜି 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 ସେଇ ଦହିର କଢ଼ି ଟିକେ ମିଳିଲା, କିନ୍ତୁ ଦୁର୍ଗନ୍ଧ ହେଇଗଲାଣି, ପଚିଗଲାଣି। ତଥାପି ମଧୁମଙ୍ଗଳ କହିଲା, କିଛି ନ ନେବା ଅପେକ୍ଷା ସେଇ ପଚା ଦହି କଢ଼ିକି ଦିଏ, ମୁଁ ନେଇକିରି ଯିବି, କାରଣ ମୋତେ ଆଜି କିଛି ହିଁ ନେଇକିରି ଯିବା ପାଇଁ ପଡ଼ିବ ଭଗବାନଙ୍କ ନିକଟକୁ। ଖାଲି ହାତରେ କେତେ ଆଉ ଖାଇବି ଭଗବାନଙ୍କର? ଏକଥା ଭାବି କ'ଣ କଲା ଜାଣିଛନ୍ତି ନା? ନେଇ ଚାଲିଗଲା। ଅଧା ବାଟରେ ଯେତେବେଳେ ଖୋଲିଛି ସେ ଦହି କଢ଼ିକି, ବହୁତ ଦୁର୍ଗନ୍ଧ ହେଉଛି। ଭାବିଲା, ଭଗବାନ ଆକୁ ଖାଇବେ? ଖାଇବେନି। ତେଣୁ ବାଳକ ମଧୁମଙ୍ଗଳ କ'ଣ କଲା? ସେଇ ଦହିକି ନିଜେ ପିଇଦେଲା। ବୋଲାନ୍ତେ କବାନ। ସମସ୍ତଙ୍କୁ ମାଗିଲେ ଭଗବାନ, ଆରେ ବାଳକମାନେ, କିଏ କ'ଣ ଆଣିଛ? ସମସ୍ତେ ନେଇ ଭଗବାନଙ୍କ ପାଖରେ ଡିପୋଜିଟ୍ କଲାବେଳେ ମଧୁମଙ୍ଗଳକୁ ପଚାରିଲେ ଭଗବାନ ଶ୍ରୀକୃଷ୍ଣ, କହିଲା, ଆରେ ମଧୁ, ତୁ କ'ଣ ଆଣିଛୁ? ନା କୃଷ୍ଣ, ତମେ ତ ଜାଣିଛ ଆମର ଦରିଦ୍ର ବ୍ରାହ୍ମଣ ଘର, କେତେବେଳେ ଭିକ୍ଷା ଟିକେ ମିଳିଲେ ତ ଖାଉ, ନ ମିଳିଲେ ଆମେ ଉପାସ ରହୁ। ବାପା ମା ସବୁବେଳେ ତପସ୍ୟା ନିରତ, ତେଣୁ ମୋତେ ବେଳେବେଳେ ଖାଇବା ପାଇଁ ମିଳେନି, ମୁଁ ତମ ଘରକୁ ପଳେଇ ଆସେ, ଯଶୋମତୀ ମା ମୋତେ ଖାଇବା ପାଇଁ ଦିଅନ୍ତି। ମୁଁ ତତେ କ'ଣ ଦେବି କୃଷ୍ଣ, କାହିଁକି ମୋତେ ମାଗୁଛୁ? ନାରେ, ମୋ ମାଉସୀ ନିଶ୍ଚିନ୍ତ କିଛି ଦେଇଛି, କାରଣ ମୋ ମାଉସୀ ତତେ କେବେ ଖାଲି ହାତରେ ଏଠିକି ପଠେଇ ନାହିଁ, କିଛି ବି ତତେ ଦେଇଛି, ତୁ ମିଛ କହୁଛୁ। କହିଲା, ନାଇଁରେ କୃଷ୍ଣ, ମୋତେ କିଛି ଦେଇନି ମାଉସୀ। କହିଲା, ହଁ ଦେଇଛି, ସତ କହ କ'ଣ ଦେଇଥିଲା? ନାରେ, ଦେଇଥିଲା 20 ଦିନର ବାସି ଦହି, ସଢ଼ି ଯାଇଥିଲା। ତୁ ତ ରାଜାର ପୁଅ, ତୁ ଖାଇବୁ, ମୁଁ ସେଇ ପାଇଁ ତତେ ଦେଲିନି, ମୁଁ ନିଜେ ପିଇଦେଲି। କହିଲା, ଦେଖ ମୂର୍ଖାମି କାମ କଲୁ, ଦେଖ ମୋ ମାଉସୀ ମୋ ପାଇଁ ଏତେ ଶ୍ରଦ୍ଧାରେ ଦେଇଥିଲା, ତୁ ବାଟରେ କାହିଁ ତାକୁ ପିଇଦେଲୁ? କହିଲା, ମୁଁ ତ ପିଇଦେଲି। ଆଉ ସେଠୁ ଭଗବାନ କ'ଣ କରୁଛନ୍ତି? ଯାଇକିରି ତା ମୁହଁକୁ ଚାଟିବାକୁ ଲାଗିଲେ। ଯେ ଅନନ୍ତ ବୈକୁଣ୍ଠର ମାଲିକ ଭଗବାନ ଶ୍ରୀକୃଷ୍ଣ ମଧୁମଙ୍ଗଳର ଅଇଁଠାକୁ ଚାଟିବାକୁ ଲାଗିଲେ। ସେତିକି ବେଳିଆ ବ୍ରହ୍ମା ଆସିଥିଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ, ନଜର ପଡ଼ିଗଲା ଭଗବାନଙ୍କ ଉପରେ। କହିଲା, ଆରେ ଯିଏ ପାଟିର ଅଇଁଠାକୁ ଚାଟୁଛି ଇଏ କି ଭଗବାନ? ଆମେ କହୁନୁ। ସେଇଠି ସଂଶୟ ଆସିଗଲା। ସେଠୁ କ'ଣ କଲା ଜାଣିଛନ୍ତି ନା? ଭଗବାନଙ୍କ ବାଛୁରୀ ଗାଈକି ଚୋରି କରିବାକୁ ଲାଗିଲା।
ସବୁ ବାଛୁରୀକି ଚୋରି କରି ନେଇକିରି ନନ୍ଦ ଗୋପାଳ ପିଲାମାନଙ୍କୁ ଚୋରି କରି ନେଇଗଲା। ଭଗବାନ କ'ଣ କଲେ ଜାଣିଛନ୍ତି ନା? ଭଗବାନ ଆଗତୁରିଆ ବ୍ରହ୍ମା ହେଇ ତା ଘରକୁ ପଳେଇଗଲେ। କହିଲେ ଗୁଡ଼ାଏ ମାଡ଼ ଆଜି ଖାଇବୁ। କାହିଁକି ନା ଭଗବାନଙ୍କୁ ଯିଏ ସଂଶୟ କରେ ଭଗବାନ ତା ଭାଗ୍ୟରେ ଗୁଡ଼ାଏ ମାଡ଼ ହିଁ ଦିଅନ୍ତି। ଭଗବାନଙ୍କୁ କେବେ ଅବିଶ୍ୱାସ କରିବାର କଥା ନୁହେଁ, କାରଣ ଭଗବାନ ସଦା ସର୍ବଦା ଅଛନ୍ତି। ଆମ ମନୋଭାବ ପ୍ରଭୃତି ବଦଳୁଛି, ତମେ ପରିବର୍ତ୍ତନ ବୋଲି କ'ଣ ଭଗବାନ ପରିବର୍ତ୍ତନ? ପୃଥିବୀ ଘୁରୁଛି ବୋଲି କ'ଣ ସୂର୍ଯ୍ୟ ଘୁରିବ ନା? ଭଗବାନ ସଦା ସର୍ବଦା ଭଗବାନ ଅଟନ୍ତି। ଭଗବାନଙ୍କୁ କହିବାର କାହାରି ଶକ୍ତି ନାହିଁ। ହଁ, ସେଠୁ ବ୍ରହ୍ମା କ'ଣ କଲା ନା ତା ପୂର୍ବରୁ ଯାଇକିରି ବି ଭଗବାନ ବ୍ରହ୍ମା ବେଶ ଧରି ଯାଇକିରି କେଉଁଠି ନା ବ୍ରହ୍ମାଙ୍କ ଘରେ ପହଞ୍ଚି ଯାଇଛନ୍ତି। ବ୍ରହ୍ମାଣୀ ପଚାରିଲେ ଏତେ ଶୀଘ୍ର କ'ଣ ପଳେଇ ଆଇଲେ? ନା ଆଜି କାମ ସରିଗଲା ପଳେଇ ଆଇଲି। ଆଉ କହିଲେ ଆସିଲି ଯେ ଗୋଟେ ନକଲି ବ୍ରହ୍ମା ଆସୁଛି। ହେଲା, କାରଣ ଭଗବାନ ସମସ୍ତଙ୍କ ଠାରୁ କ୍ଷିପ୍ର ଗତିରେ ଚାଲନ୍ତି, କାରଣ ସେ ସବୁଠାରେ ପ୍ରକାଶମାନ, ସେ ସବୁଠାରେ ଅଛନ୍ତି। ତେଣୁ ବ୍ରହ୍ମା ଯିବା ପୂର୍ବରୁ ଭଗବାନ ଯାଇକିରି କେଉଁଠି? ବ୍ରହ୍ମାଙ୍କ ଘରେ। ଭଗବାନଙ୍କ ରୂପ ସମସ୍ତଙ୍କୁ ଦେଇଛନ୍ତି। ଭଗବାନ ବ୍ରହ୍ମା ରୂପ, ଅବିକଳ ବ୍ରହ୍ମା ରୂପ ହେଇଯାଇଛନ୍ତି। ସେଠୁ କ'ଣ ହେଲା ନା ବ୍ରହ୍ମାଣୀକି କହିଲେ ଗୋଟେ ନକଲି ବ୍ରହ୍ମା ଆସିଛି ଘରକୁ, କିନ୍ତୁ ତାକୁ ଜଗିଥିବ, ସେଟା ବହୁରୂପୀ, ଘରେ ପଶି ଯାଉଛି। ତମ ଘର ଲୋକ ଯେମିତିଆ ରୂପ ସେଇଭଳିଆ ରୂପ ହେଇ ପଶିଯିବ। ଯେତେବେଳେ ଆସିବ ତାକୁ ଥୋଡ଼ାଏ ମାଡ଼ ଦବ, ନ ମାଇଲେ ସେ ଯିବନି। ଯେମିତିଆ ଯାହା ପଡ଼ିଥିବ ଧରି ପିଟିବ ତାକୁ। ହେଲା କି? ବ୍ରହ୍ମାଣୀ କହିଲେ, ସମସ୍ତଙ୍କୁ କହିଦେଲେ। ହଁ, କହିଲେ ଗୋଟେ ନକଲି ବ୍ରହ୍ମା ଆସୁଛି, ଯଦି ଆମ ଘରକୁ ଆସେ କେବେ ତାକୁ ଧରି ମାରିବ। ହେଲା କି? ବ୍ରହ୍ମା ତାର କମଣ୍ଡଳୁରେ ଧରିକିରି ଯାଉଛି, ଗାଈ ବାଛୁରୀ ଆଉ ଗୋପାଳ ପିଲାଙ୍କୁ ସବୁ ପୁରେଇକିରି ନେଇକିରି ପ୍ୟାକିଂ କରିକିରି ଯାଉଛି। ଯେମିତି ଖାଲି ଘର ପାହାଚ ଉପରକୁ ଉଠିଛି, ବ୍ରହ୍ମାଣୀ ସାଡ଼ୁ ଝାଡ଼ୁ ଆଣିଲେ ଆଉ ମାଡ଼ ଆଉ କ'ଣ କରିବ, ଯିଏ ଯେ ପାଇଲା ମାଇଲା ବ୍ରହ୍ମାକୁ। ଆଉ ବ୍ରହ୍ମା କହୁଛି ଆରେ କାହିଁକି ମୋତେ ମାଇଲ, କ'ଣ ହେଇଛି? କହିଲେ କ'ଣ ହେଇଛି, ଆମ ଯେ ମେନ୍ ବ୍ରହ୍ମା ତ ଘରେ ଶୋଇଛି, ତୁ କିଏ? ତୁ ହଉଛୁ ବସଲ ବଦମାସ, ତୁ ହଉଛୁ ବହୁରୂପୀ, ତୁ ଆମ ଘରକୁ ବହୁରୂପ ଧରିକିରି ଆସିକିରି ପଶୁଛୁ, ଆଜି ମାଡ଼ ଖା। ପ୍ରଚୁର ମାଡ଼। ଯେଉଁମାନେ ତାଙ୍କୁ ପାଦ ପୂଜା କରୁଥିଲେ ସେମାନେ ବାଡ଼େଇବାକୁ ଲାଗିଲେ। ବ୍ରହ୍ମା ପ୍ରାଣ ବିକଳରେ ଦୌଡ଼ୁଛନ୍ତି, ଲୋକମାନେ ଢେଲା ପଥର ବାଡ଼ିରେ ମାଡ଼ ଦଉଛନ୍ତି ବ୍ରହ୍ମାଙ୍କୁ। ବ୍ରହ୍ମା ପ୍ରାଣ ବିକଳରେ ଦୌଡ଼ିଲା ପବନ ଭଳିଆ। ବ୍ରହ୍ମା ଚିନ୍ତା କରୁଛି ମାଡ଼ କାହିଁକି ବସିଲା ଅଧା ବାଟରେ ଯାଇ, କ'ଣ ହେଲା ଆଜି ମାଡ଼ କାହିଁକି ମୁଁ ଖାଉଛି, ଯୋଉଠି ଗଲା ବେଳକୁ ଖାଲି ମାଡ଼, କ'ଣ ଇଏ? ଚିନ୍ତା କଲା ଆରେ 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 ମେନ୍ ଲୋକକୁ ହଇରାଣ କରିକିରି ଆସିଛି, ହେଲା ଆଜି ତାରି ପ୍ରଭାବରୁ ଆଜି ଏ ମାଡ଼ ଲାଗିଲା। ପ୍ରଭୁ ମୋତେ ଉଦ୍ଧାର କର, ମୁଁ ଭୁଲ କରିଦେଲି। ଭଗବାନ ସେତେବେଳକୁ କ'ଣ କଲେଣି ଜାଣିଛନ୍ତି ନା? ଯେତେବେଳେ ଗୋପାଳ ବାଳକମାନଙ୍କୁ ସବୁ ନେଇଗଲେ, ଭଗବାନ ନିଜ ଶରୀରରୁ ତିଆରି କରି ସବୁ ଛାଡ଼ିଦେଲେ। ବ୍ରହ୍ମା ଯେମିତିଆ ଗାଈକି ନେଇଥିଲା ସେଇଭଳିଆ ବାଛୁରୀ ଗାଈ କରିଦେଲେ ଭଗବାନ। ଯେମିତିଆ ବାଳକକୁ ନେଇଥିଲା, ଯାହା ମୁଣ୍ଡରେ ଭାତୁଡ଼ି ବାହାରିଛି, ଯାହା ନାକ ଚେପ୍ଟା, ଭଗବାନ ନିଜ ଶରୀରରୁ ସବୁ ସେଇଭଳିଆ ବନେଇ ଦେଇଛନ୍ତି। ଏପଟରେ କ'ଣ ହେଇଛି ନା ସେ ଗୋପ ବାଳକମାନେ ପୁରା ଅବିକଳ ବ୍ରହ୍ମା ଗଲାବେଳକୁ, କାରଣ ବ୍ରହ୍ମଲୋକରେ ଯେଉଁଟା ବର୍ଷେ ଇଏ ନରଲୋକରେ ତାହା ଅନନ୍ତ ବର୍ଷ। ହଁ, ଯେତେବେଳେ କ'ଣ ହେଇଛି ନା ସେତେବେଳେ ଯେତେବେଳେ ବ୍ରହ୍ମା ଆସିଛି ଧରିକିରି କହିଛି ପ୍ରଭୁ, ଭଗବାନଙ୍କ ପାଦରେ ପ୍ରଣାମ କରିଛି, କହିଲା ମୋର ଦୋଷକୁ କ୍ଷମା କର। ଭଗବାନ କହିଛନ୍ତି କ୍ଷମା କରିଦେବି ଯେ ବାହାରି କଲୁ। ବାହାରି କଲା ବେଳକୁ ଗାଈ ବାଛୁରୀ ଗୁଡ଼ାକ ସବୁ ଟିକେ ଟିକେ ବଢ଼ି ଯାଇଛନ୍ତି। ଭଗବାନ ଯାହାକୁ ବାହାରି କରିଥିଲେ ଶରୀରରୁ କ'ଣ କଲେ ନା ତାକୁ ନିଜ ଶରୀର ଭିତରେ ଲୀନ କରିଦେଲେ। ବୋଲାନ୍ତେ କବାର ଇଏ ହେଉଛନ୍ତି ଭଗବାନ। ଆଙ୍କୁ ଅବିଶ୍ୱାସ କଲେ କ'ଣ ହବ? ଏଇଭଳି ଫଳ ମିଳିବ। ଦୁର୍ବାସା ଆଜି ଅବିଶ୍ୱାସ କରିଛି ଭଗବାନ। ଭଗବାନ କ'ଣ କରିଛନ୍ତି ନା ତା କୋଳରେ ବସି ଦାଢ଼ିରେ ହାତ ମାରି ବାବା କହିଲେ, ସାଧୁ ବାବା କୁହନ୍ତୁ ଯେ କି ଶ୍ରୀଦାମ ଜିତିଲା ନା ମୁଁ ଜିତିଲି? ଭଗବାନଙ୍କ ପ୍ରଶ୍ନର ଉତ୍ତର ଦେଇପାରୁନି କିଏ ସେ? ହଁ, ଦୁର୍ବାସା ମୁନି ଦେଇପାରୁନାହାନ୍ତି। କାହିଁକି ନା ସବୁ ପ୍ରଶ୍ନର ଉତ୍ତର ଭଗବାନଙ୍କ ନିକଟରେ ଥାଏ। ଭଗବାନ ଯେଉଁ ପ୍ରଶ୍ନ ପଚାରିବେ ସେ ଉତ୍ତର କାହା ପାଖରେ ନାହିଁ। ଦୁର୍ବାସା ଖାଲି ଆଖି ଛଳ ଛଳ କରି ଅନେଇଛି ଇଏ କିଏ? ଭଗବାନ ତା ପାଖରୁ ଖଣ୍ଡେ ବାଟକୁ ଚାଲି ଗଲେ, ତା କୋଳରୁ ଉଠି କ'ଣ କଲେ? ହଁ, ଭଗବାନ କ'ଣ କଲେ ନା ଭଗବାନ କ'ଣ କଲେ ନା ନିଜ ମୁହଁ ମାଧ୍ୟମରେ ଦୁର୍ବାସା ମୁନିକି ଘୋଷାଡ଼ି ନେଇଗଲେ। ଦୁର୍ବାସା ମୁନି ଭଗବାନଙ୍କ ମୁହଁ ବାଟ ଦେଇ ଗର୍ଭକୁ ଚାଲି ଗଲେ। ଦୁର୍ବାସା ମୁନି ଯେତେବେଳେ ଗର୍ଭକୁ ଯାଇଛନ୍ତି ଦେଖିଲେ ଅନନ୍ତ କୋଟି ବ୍ରହ୍ମାଣ୍ଡ, କେତେ ଶହ ଶହ ବୃନ୍ଦାବନ, କେତେ ମଥୁରା, କେତେ କାଶୀ, କେତେ ଗୟା, କେତେ ବାରାଣସୀ, ସୂର୍ଯ୍ୟ, ନକ୍ଷତ୍ର, ଗ୍ରହ, ଚନ୍ଦ୍ର, ତାରା ଅନନ୍ତ ସଂଖ୍ୟାରେ ଦେଖିବାକୁ ପାଇଲେ। ଯେମିତି କିଏ ଦେଖିଥିଲେ? ଯଶୋଦା ମା କହିଲେ, ଆରେ ମାଟି ଖାଇଛି, ମାଟି ଖାଇଛି, ମାଟି ଖାଇଛି। ଭଗବାନ କହିଲେ ନା, ବ୍ରହ୍ମାଣ୍ଡ ଘାଟ ପାଖରେ ଆମେ ଦେଖିଲେନି ସେ ବିଶ୍ୱରୂପକୁ, ବ୍ରହ୍ମାଣ୍ଡ ଘାଟ ପାଖରେ ବୃନ୍ଦାବନ, ସେଇଠି ହିଁ ଖାଇଥିଲେ ମାଟି। ଯାଇକି ବଡ଼ ଭାଇ କହିଦେଲା, କହିଲା ମା ଲୋ, ଆଜି କାହ୍ନା ମାଟି ଖାଇଛି। ମା ଯାଇ ଛାଟ ନେଇକିରି ପହଞ୍ଚିଗଲା, କହିଲା ଦେଖେଇଲୁ ତୋ ପାଟି, ଦେଖେଇଲୁ ତୋ ପାଟି। ଭଗବାନ ଯେତେବେଳେ ପାଟିକି ଆଁ କରିଦେଲେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଦେଖିଲା। ସେଇଭଳିଆ ରୂପ ଦେଖେଇଲେ କାହାକୁ? ଦୁର୍ବାସାଙ୍କୁ। କେତେ ଜଣଙ୍କୁ ବିଶ୍ୱରୂପ ଦେଖେଇଛନ୍ତି ଭଗବାନ ଦେଖନ୍ତୁ। ଅର୍ଜୁନକୁ ବିଶ୍ୱରୂପ ଦେଖେଇଛନ୍ତି, ମା ଯଶୋଦାଙ୍କୁ ଦେଖେଇଛନ୍ତି, ଆଜି ଦୁର୍ବାସା ମୁନିକୁ ଦେଖାଉଛନ୍ତି। ଭିତରେ ବୁଲିଲା, ବ୍ରହ୍ମାକୁ ମଧ୍ୟ ଦେଖେଇଥିଲେ। ଭିତରେ ବୁଲିଲା ଦୁର୍ବାସା ମୁନି, ବାଟ ପାଇଲା। ଚାରିଆଡ଼େ ଦେଖିଲା ବେଳକୁ ବିଶାଳ ବିଶାଳ, ହଁ, କେଡ଼େ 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 ବଡ଼ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, 14 କୋଟି ବ୍ରହ୍ମାଣ୍ଡ, କୋଉଠି ତଳ ପାଇଲା ନାହିଁ। କେତେ ହଜାର ହଜାର ବ୍ରହ୍ମା, ଶିବ, ବିଷ୍ଣୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନା ନାଇଁ? ଭାଗବତ ପ୍ରମାଣ ହେଇନି? କଣ କହିଲେ? କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲମକୁ ପେଛନ୍ତି ରାଇ, ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ, ସୃଷ୍ଟି ପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ, ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ବୋଲାନ୍ତେ କବାର ଦେଖିଲା ଭଗବାନଙ୍କର ଏକ ବିଶ୍ୱରୂପକୁ ବର୍ଣ୍ଣନା କଲା। ଅର୍ଜୁନ ଯୋଉଭଳି ଭାବରେ ପ୍ରାର୍ଥନା କରିଥିଲା ଭଗବାନଙ୍କୁ, କ'ଣ କରିଥିଲା? କହିଲା ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ସୁହୃ ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବୀଜ ମବ୍ୟୟ। ବୋଲାନ୍ତେ କବାର। ଆମେ ଏ ଶ୍ଲୋକକୁ ଜାଣିବା ପୂର୍ବରୁ ଗୋଟେ ଛୋଟିଆ କଥାଟିଏ ଆପଣଙ୍କୁ କହିବି। ଗୁରୁଦେବଙ୍କ ନିକଟକୁ ଜଣେ ଶିଷ୍ୟ ଗଲେ। ସବୁଦିନେ ଗୁରୁଦେବଙ୍କ ନିକଟକୁ ଯାଇ କିଛି ମାଗନ୍ତି। ଆମେ ଯେମିତି କହୁନୁ, ନନା ଟିକେ କ'ଣ ଦିଅନ୍ତୁ, ମୋ ପୁଅର ଜ୍ୱର ହେଇଛି, ଏମିତି ହେଇଛି, ଅସୁବିଧା ହେଇଛି। ସବୁଦିନେ ଗୁରୁଦେବଙ୍କୁ ମାଗିଲେ। ଗୁରୁଦେବ କହିଲେ, ଆରେ ଦେବି କ'ଣ? କହିଲା, ଗୁରୁଦେବ ମୋତେ ଏମିତିଆ ଜିନିଷ ଦେବେ ଯୋଉ ଜିନିଷକୁ ନେଲେ ମୁଁ ସଂସାରରେ ସୁଖରେ ରହିବି। ସଂସାରରେ କ'ଣ ରହିବି? ସୁଖରେ ରହିବି। ଦିନେ ଗୁରୁଦେବଙ୍କୁ ଆଉ ମା ଛାଡ଼ିଲା ନାହିଁ, କହିଲା ଆପଣ ମୋତେ କିଛି ଦିଅନ୍ତୁ। ଗୁରୁଦେବ ତାକୁ ତିନୋଟି ଜିନିଷ ଦେଲେ। କ'ଣ କ'ଣ ସେ ତିନୋଟି ଜିନିଷ ଥିଲା ନା, ଗୋଟିଏ ମହମବତୀ ଦେଲେ, ଆଉ ଗୋଟେ ଛୁଞ୍ଚି ଦେଲେ, ଆଉ ଗୋଟେ କେଶକୁ ଉପାଡ଼ିକିରି ଦେଲେ। ଗୁରୁଦେବଙ୍କୁ କହିଲା, ଇଏ କ'ଣ ଆପଣ ଦଉଛନ୍ତି? କହିଲା ନେଇଯା, ଘରେ ବୁଝିକିରି ଆସିକିରି ମତେ କହିବୁ। ଇଏ ତିନିଟା ଜିନିଷ ରଖିଲେ ତୁ ସୁଖରେ ରହିବୁ। ଗଲା ଘରକୁ ଦୌଡ଼ିକା 2-3 ଦିନ ରହିଲା, ଆଉ କିଛି ବୁଝିପାରିଲାନି। ପୁଣି ଆସି ଗୁରୁଦେବଙ୍କ ନିକଟରେ ପହଞ୍ଚିଲା। କହିଲା, ଗୁରୁଦେବ ମୁଁ କିଛି ବୁଝିପାରିଲିନି। କହିଲା, ଆରେ ବୁଝିବୁ, ଭିତରୁ ସିନା ଭାବିଲେ ବୁଝିବୁ, ଖାଲି ବୋକା ଭଳିଆ ଶୁଣିଲେ ହବ କି? ଯାହା ଶୁଣିବୁ ତାକୁ ମନନ କରିବୁ। ନହେଲେ ଗାଈ ଗୋମାତା କ'ଣ କରୁଛନ୍ତି ଦେଖିବେ, ଦେଶୀ ଗୋମାତା ମାନେ ବିଦେଶୀ ଗୋମାତା ପାକୁଳି କରନ୍ତି। ଦେଶୀ ଗୋମାତା ମାନେ କ'ଣ କରନ୍ତି? ଖାଇ ଦେଇ ସାରିବେ, ତାପରେ ବାହାରିକିରି ପାକୁଳି କରିବେ। ଭଲ ଭାବରେ ହଜମ ହୁଏ ଏବଂ ସେ କ୍ଷୀର ଖାଇଲେ ମଣିଷ ବଞ୍ଚିବ, ବିଦେଶୀ ଗୋମାତା କ୍ଷୀର ଖାଇଲେ ମରିବ। ଦେଖନ୍ତୁ, ସେଇଭଳି ଭାବରେ ଜ୍ଞାନ ସେଇଭଳି। ଯଦି ଜ୍ଞାନକୁ ଶୁଣି ସାରିଲା ପରେ ଆଉ ଥରେ ମନନ କରିବ, ତାହେଲେ ଜ୍ଞାନ ସ୍ଥିର ରହିବ, ନହେଲେ ରହିବ ନାହିଁ। ଆସି ପହଞ୍ଚିଲା, କହିଲା ଗୁରୁଦେବ ଏ ତିନିଟା ଜିନିଷ ଦେଲେ ମୁଁ ଆର ଅର୍ଥ ବୁଝିପାରିଲି। କହିଲା ତିନୋଟି ଜିନିଷର ଅର୍ଥ ବୁଝିବା ପାଇଁ ହେଲେ ପ୍ରଥମ ତୋତେ ଦେଇଥିଲି କ'ଣ ନା ମହମବତୀଟିଏ ଦେଇଥିଲି। ଦେଖିଛୁ ମହମବତୀ ଜଳିଲା ବେଳେ କ'ଣ ହୁଏ ନା ଅନ୍ଧାରକୁ ଆଲୋକିତ କରେ, ସମସ୍ତଙ୍କୁ ବାଟ ଦେଖାଏ, ସମସ୍ତଙ୍କୁ ଭଲରେ ଚାଲିବା ପାଇଁ ବଞ୍ଚିବା ପାଇଁ ବାଟ ଦେଖାଏ। ଶେଷରେ ମହମବତୀର କ'ଣ ହୁଏ ନା ଜଳି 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 ସରିଯାଏ। ଜଗତରେ ଯଦି ଭଲରେ ବଞ୍ଚିବା ପାଇଁ ହବୁ, ମହମବତୀର ଦୀକ୍ଷା ନେବା ପାଇଁ ତତେ ପଡ଼ିବ।
ଅନ୍ୟ ପାଇଁ କିଛି କରିଲା ପରେ ମନ ଦୁଃଖ କରିବୁନି ଯେ ମୁଁ କାହା ପାଇଁ କରିଥିଲି, ମୋ ପାଇଁ ଏହା କଲା ବୋଲି। ମହମବତୀ ଜଳୁଛି, ଜାଣିଛି ମୁଁ ଜଳିଯିବି, ଶେଷ ପର୍ଯ୍ୟନ୍ତ ମୋର ଜଳିକିରି କ'ଣ ହେଇଯିବି? ପାଉଁଶ ହେଇଯିବି। ତଥାପି ଜଳିବା ସେ ଛାଡ଼ୁ, ଶେଷ ପର୍ଯ୍ୟନ୍ତ ଜଳୁଛି। ଜଳି ଜଳି କ'ଣ ହେଇଯାଉଛି? ସରିଯାଉଛି, କିନ୍ତୁ ଜଗତକୁ ଆଲୋକିତ ଦେଖେଇକିରି ଯାଉଛି। ଯଦି ସଂସାରରେ ଭଲ ମଣିଷଟିଏ ହବୁ, ଇଏ ମହମବତୀର ଦୀକ୍ଷା ନବୁ। କହିଲା ଯୋଉ ଚୁଟିଟାକୁ ଦେଲେ ଇଏ କ'ଣ? କହିଲେ ଚୁଟିଟାକୁ ଦେଲେ ଏଇ ପାଇଁ, ଦେଖେ ଚୁଟି କେତେ କୋମଳ ଆଉ ନରମ ଅଛି। ସବୁବେଳେ କୋମଳ ଆଉ ନମ୍ର ହେଇକିରି ବଞ୍ଚିବୁ ଦୁନିଆରେ। ଦେଖେ ଯୋଉ ପଥରକୁ, ଯୋଉ ପଥର ତେଢା ମେଢା ହେଲା, ନିହାଣର ପାହାର ନ ସହିଲା, ସେ ଭାଙ୍ଗି ଚୁରମାର ହେଇ ଗଲା। ଯୋଉ ପଥର ନିହାଣ ଆଉ ହାତୁଡ଼ାର ମାଡ଼ ଖାଇଲା, ସେ ଦେବତା ମୂର୍ତ୍ତି ହେଇ ମନ୍ଦିରରେ ପୂଜା ହେ। ଯିଏ ପାହାର ନ ଖାଇ ପାରିଲା ସେ କଣ କଲା ନା ଦୁଆର ମୁହଁରେ ପଡ଼ିଲା, ଏଇ ତଳେ ପଡ଼ିଛି, ଏଇ ପଥରରେ ଦେବତା ହେଇଛି, ଏଇ ପଥର ତଳରେ ଲୋକ ଗୋଡ଼ ଘଷୁଛି। କହିଲା ଇଏ ଚୁଟିର ଦୀକ୍ଷା ନେବୁ, ଚୁଟି ଯେପରି ନରମ, କୁଣ୍ଡେଇ ଦେଲେ ଏପଟକୁ ସେପଟକୁ ହେଇଯାଏ, ଏଇଭଳି ନମ୍ର ହବୁ। କହିଲା ଗୁରୁଦେବ, ଆଉ ଏ ଛୁଞ୍ଚିଟା ଦେଲେ, ଛୁଞ୍ଚିର ଦୀକ୍ଷା କଣ? କହିଲେ ଛୁଞ୍ଚିଟା କଣ କରେ? ସବୁ ସିଲେଇ କରି ଫଟାଫଟି ଭଲକୁ କରି ଲୋକର ଲଜ୍ଜା ନିବାରଣ କରେ। କିନ୍ତୁ କେବେ ଛୁଞ୍ଚି ଲୁଗା ପିନ୍ଧିବାର ଦେଖିଛ କି? ଛୁଞ୍ଚି କେବେ ଲୁଗା ପିନ୍ଧିଛି? ନିଜେ ଲଙ୍ଗଳା ରହି ଅନ୍ୟକୁ ପିନ୍ଧାଏ। ବୁଝିପାରିଲ? ଜଗତରେ ଯଦି ଭଲରେ ବଞ୍ଚିବ, ଏ ତିନୋଟି ମନ୍ତ୍ର ନିଅ। କହିବନି ଯେ କାମ କରିକିରି ସମସ୍ତଙ୍କୁ ଦେଲି, ପ୍ରତିଦାନରେ ମତେ କେହି ଦେଲେ। ଯଦି ଏ କଥା ଭାବିବ, କେବେ ଶାନ୍ତିରେ ବଞ୍ଚିପାରିବ? ଆଜି ପର୍ଯ୍ୟନ୍ତ ଯେତେ କାମ କରି ଅନ୍ୟକୁ ଦେଇଛ, ସମସ୍ତେ ତୁମକୁ ପଚାରିଛନ୍ତି? ଭଗବାନ କହୁଛନ୍ତି, ଯଦି ତୁମେ ଏ କଥା ଭାବିଲ ମୁଁ କାହାକୁ ଦେଇଛି, ଶାନ୍ତିରେ ରହିପାରିବ ନାହିଁ। ମହମବତୀରେ ଦୀକ୍ଷା ନେଇଯାଅ। ମୁଁ ଜଳିଛି, କାମ କରିଛି, ଅନ୍ୟ ପାଇଁ ଯାହା କରିଛି ଭଲ ହେଇଛି, ଏବଂ ସେ ବିଷୟରେ ଆଉ ଚିନ୍ତା କରିବାର ଅବକାଶ ହିଁ ନାହିଁ। ଆଉ ଯୋଉ ନିଜେ ନ ପିନ୍ଧି ଅନ୍ୟକୁ ପିନ୍ଧେଇଲା, କିଏ ସେ? ଛୁଞ୍ଚି। ନିଜେ ପିନ୍ଧିଲାନି। ଛୁଞ୍ଚି କେବେ ଲୁଗା ପିନ୍ଧିଲା? ଅନ୍ୟକୁ ଦେଇଦେଲା। ଯିଏ ନିଜେ ନ ପିନ୍ଧି ଅନ୍ୟକୁ ପିନ୍ଧାଏ, ହଁ, ସେଇ ହେଉଛି ଭଲ ମଣିଷଟିଏ ସଂସାରରେ। ସଂସାରରେ ବଞ୍ଚିବା ପାଇଁ ହେଲେ ଏ ତିନୋଟି ଜିନିଷକୁ ଯିଏ ମନେ ରଖିବ, ତା ମନ କେବେ ଅବଶୋଷ ରହିବ ନାହିଁ। ବୋଲାନ୍ ଆଉ ଯିଏ ଦେଇକିରି ଅବଶୋଷ ରଖିଲା, କରିକିରି କାନ୍ଦିଲା, ତାଠାରୁ ବଡ଼ ମୂର୍ଖ ଏ ଦୁନିଆରେ ଆଉ କେହି ନାହିଁ। ସବୁ ଭୁଲି ଯାଅ। ବୋଲାନ୍ ଏକବାର ହରି। ଅର୍ଜୁନ ଦିନେ ଭଗବାନଙ୍କୁ ପଚାରିଥିଲା, ପ୍ରଭୁ, ମୁଁ କ'ଣ କଲେ ଖୁସିରେ ରହିପାରିବି? ଭଗବାନ ତା ଦୁଆର ମୁହଁରେ ଗୋଟେ ବାକ୍ୟ ଲେଖିଦେଇଥିଲେ। କ'ଣ ସେ ବାକ୍ୟ ଥିଲା? ଏଦିନ ବି ଚାଲିଯିବ। ଯୋଉଦିନ ଦୁଃଖ ପଡ଼ିଛି, ପ୍ରଚୁର ଦୁଃଖ, କାନ୍ଥକୁ ଅନଉଥିଲା ଅର୍ଜୁନ, ଏ ସମୟ ବି ଚାଲିଯିବ। ଅର୍ଜୁନ ଭାବୁଥିଲା ଏ ଦୁଃଖ ସମୟ ନିଶ୍ଚିନ୍ତ ଚାଲିଯିବ, ରହିବନି, ସୁଖ ତ ଆସିବ। ଯୋଉଦିନ ସୁଖ ପଡ଼ିଛି ଆଉ ଦୁଃଖ ଦିନ ବି କାନ୍ଦିଲାନି। କହିଲା ଦୁଃଖ ତ ଚାଲିଯିବ, କାନ୍ଦିବି କାହିଁକି? ସମୟ ହେଲେ ଆପେ ଆପେ ଚାଲିଯିବ। ସେଇପାଇଁ ଦୁଃଖରେ କାନ୍ଦିଲାନି। ଯୋଉଦିନ ସୁଖ ହେଇଛି, ଆନନ୍ଦ ହେଇଛି, ସମସ୍ତେ ଭଲ କହିଛନ୍ତି, ଭଲ ଭଲ ଖାଇଛି, ଭଲ ପିଇଛି, ସବୁ ଭଲରେ ବଞ୍ଚିଛି, ସେଦିନ ଆସି ସେଇ କାନ୍ଥକୁ ଅନେଇଲା, ଲେଖା ଥିଲା ଏ ଦିନ ବି ଚାଲିଯିବ। ସୁଖ ବି ରହିବ ନାହିଁ, ଦୁଃଖ ତ ରହିବ ନାହିଁ, ରହିବ ନାହିଁ, ସୁଖ ବି ରହିବ ନାହିଁ। ସେ ପାଇଁ ସୁଖରେ ସେ ବେଶୀ ଆନନ୍ଦ ହେଲାନି। କାହିଁକି? ଭାବିଲା ଏ ସୁଖର ଦିନ ବି ଦିନେ ନା ଦିନେ ଚାଲିଯିବ, ଆ ପାଇଁ କିଛି ଆନନ୍ଦ ହେଇ ଲାଭ ନାହିଁ। ତାହେଲେ କେମିତି ସେ ବଞ୍ଚିବ? ନା ଗୋଟେ ମଣିଷ ଭଳି ବଞ୍ଚିବା ଦରକାର। ନା ଦୁଃଖରେ କାନ୍ଦିବ, ନା ସୁଖରେ ହସିବ। ଗୋଟେ ମଣିଷର ଯେତିକି କର୍ତ୍ତବ୍ୟ ସେତିକି କରିବା ଉଚିତ ହେଲା। ତେଣୁ ଏ କଥା ଲେଖିଲେ ଭଗବାନ। ତେଣୁ ଆମେ ଯେଉଁ ଶ୍ଲୋକଟି ପଢ଼ିଥିଲେ ତାର ଅର୍ଥ କରିବା। ଭଗବାନ କ'ଣ କହିଲେ? କହିଲେ ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ସୁହୃଦ। କହିଲେ ଗତି ପ୍ରାପ୍ତ କରିବାର ବସ୍ତୁର ନାମ ଗତି। ଦେଖନ୍ତୁ ଗତିଶୀଳ ହେଉଛି କିପରି, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର କେମିତି ଗତିଶୀଳ ହେଉଛନ୍ତି। କ'ଣ ପ୍ରାପ୍ତି କରିବା ପାଇଁ? ଏକ ବର୍ଷ ମାସ ଦିନ ହଉନି, ଆଜିର ଦିନ ସୂର୍ଯ୍ୟ ଯେତେବେଳେ ଅତିକ୍ରମ କଲା, ଆଜିର ଗୋଟେ ଦିନ ଗଲା। ଏମିତି ଯାଇ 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 ଗୋଟେ ସମ୍ବତ୍ସର, ଗୋଟେ ବର୍ଷ ବି ପଳେଇ ଯାଉଛି। ଗତିଶୀଳ ଚାଲି ଯାଉଛି। ଭଗବାନ କହିଲେ ଗତି ପ୍ରାପ୍ତ କରିବାର ନାମ ଗତି। ନଈ ଗତି କରି କରିକା ଧାଉଁଛି କୋଉଠିକି? ସମୁଦ୍ରକୁ। ଆମେମାନେ ଭଗବାନଙ୍କ ନିକଟକୁ। ଆମମାନଙ୍କର ଗତି କୋଉଠି ନା ପ୍ରଭୁଙ୍କ ନିକଟକୁ। ଆମେ ଏମିତି ଏମିତି ଭଗବାନଙ୍କୁ ଡାକି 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 ଭଗବାନଙ୍କ ଶରୀରରେ ଦିନେ ବିଲୀନ ହେଇଯାଇଥିବା। ଯେମିତି ଚୈତନ୍ୟ ଦେବ କଣ କଲେ ନା କୀର୍ତ୍ତନ କରୁ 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 ପ୍ରଭୁଙ୍କ ଶରୀରରେ ମିଶିଗଲେ। ମୀରା ଭଗବାନଙ୍କ ଶରୀରରେ ମିଶିଗଲେ। ଦୈନନ୍ଦିନ ଭଜନ କରୁଥିବା ମଣିଷ ଦିନେ ନା ଦିନେ ଭଗବାନଙ୍କ ସହିତ ମିଶିଯିବ। ଭଗବାନ ହଉଛନ୍ତି ସମସ୍ତଙ୍କର ଗତି। ଆମମାନଙ୍କର ଗତି କିଏ ନା ସେଇ ପ୍ରଭୁ, ଆଉ କେହି ନାହାନ୍ତି। ଭଗବାନ କହିଲେ ଗତି ଭର୍ତ୍ତା। ଭର୍ତ୍ତା ମାନେ ପୋଷଣ। ଭର୍ତ୍ତା ମାନେ ପୋଷଣ କରିବା ଲୋକକୁ ଭର୍ତ୍ତା କୁହାଯାଏ। ଯିଏ ଆମକୁ ପୋଷଣ କରୁଛି ସିଏ ଆମର ଭର୍ତ୍ତା। ଭଗବାନ ଆମର ଭର୍ତ୍ତା। ଆମେ କହିବା ନାଇଁ, ଆମେ ତ ମିସ୍ତ୍ରୀ କାମ କରୁଛୁ, ଭଗବାନ କ'ଣ ଆମକୁ ଘରେ ଆଣି ଦେଇଯାଉଛି? ଗୋଟେ ଲୋକ କହୁନାହାନ୍ତି, ଆରେ ମିସ୍ତ୍ରୀ କାମ ସିନା ତମେ କରୁଛ, ଇଏ ହାତରେ ଶକ୍ତି ଦଉଛି ସିଏ। ତମ ହାତ ଥିବ ଯଦି ଥରିବ ଆଉ ଉଠିବନି, ତମେ ମିସ୍ତ୍ରୀ ହୁଅ ଫିସ୍ତ୍ରୀ ହୁଅ, କାମ କରିପାରିବ ନା? ହାତ ଅଛି ଅନେକ ଲୋକଙ୍କର, ବାପା ଟିକେ ଉଠେଇଲୁ, ହାତ ଆଉ ଉଠୁନି। ଆରେ ହାତ ଅଛି ଉଠୁନି କାହିଁକି ନା ଭଗବାନ ବା ତା ପାୱାର ନେଇଗଲେଣି, ଆଉ ନାହିଁ। ଆଖି ଅଛି, ଜଳ ଜଳ କରି ଢାଉକ ଭଳିଆ ଅନଉଛି ନା ବାବୁ ଏ ଜିନିଷଟା କ'ଣ ନା ମୋତେ ଜଣା ଯାଉନି। କାହିଁକି ନା ଦେଖାଯାଉନି। ଆରେ ଆଖି ତ ଅଛି, ଦେଖାଯାଉନି କାହିଁକି? କହିଲେ ଦୃଷ୍ଟି ଶକ୍ତି ନେଇଗଲେଣି ସିଏ। କାନ ଅଛି କିନ୍ତୁ କଥା କହିଲା ବେଳକୁ ଆସି ପୁଅ ଡାକୁଛି ବାପା, 100 ପଦ ଡାକିଲାଣି ଶୁଭୁନି। କହିଲେ କ'ଣ ଏମିତି କ'ଣ ହେଇଛି? ନା ମୋତେ ଶୁଭା ଯାଉନି। କହିଲା କାନ ତ ଅଛି, ଶୁଭା ଯାଉନି କ'ଣ? କହିଲା ଆରେ କାନ ଅଛି, କାନରେ ଶୁଣିବା ଶକ୍ତିଟାକୁ ସେ ନେଇଯାଇଛନ୍ତି। ହେଲା, ସେ ହେଉଛନ୍ତି ପୋଷଣକାରୀ। ଆମର ଦୈନନ୍ଦିନର ଆହାରକୁ ମଧ୍ୟ ସିଏ ଦଉଛନ୍ତି। ଖାଲି ଆହାର ନୁହେଁ, ଆମକୁ ବଞ୍ଚିବା ପାଇଁ ଘରଟିଏ ବି ମଧ୍ୟ ଦେଇଛନ୍ତି, ପତ୍ନୀ ଦେଇଛନ୍ତି, ପୁତ୍ର ଦେଇଛନ୍ତି, କ'ଣ ନ ଦେଇଛନ୍ତି? ଫଳ ଫୁଲ ଧାନ ସବୁ ଭରିକିରି ଆମ ପାଇଁ ରଖିଛନ୍ତି। ତେଣୁ ଭଗବାନଙ୍କୁ କୁହାଯାଏ ଭର୍ତ୍ତା। ବୋଲାନ୍ତେ ଏକବାର। ଆଉ କ'ଣ କୁହାଗଲା ନା ପ୍ରଭୁ। ଭଗବାନଙ୍କୁ କୁହାଯାଏ ପ୍ରଭୁ। କାହିଁକି ପ୍ରଭୁକୁ କହନ୍ତି ନା ଶାସନକାରୀ ସ୍ୱାମୀକୁ ପ୍ରଭୁ କୁହାଯାଏ। ଆମେ କହୁ ପ୍ରଭୁଙ୍କୁ, ପ୍ରଭୁଙ୍କୁ ଆମେ ଡରୁଛୁ, ଇଏ ମୋର ପ୍ରଭୁ ହେବେ। କାହିଁକି ସ୍ୱାମୀ କହୁଛୁ ପ୍ରଭୁ, ଗୁରୁଙ୍କୁ କହୁଛୁ ପ୍ରଭୁ କହୁନୁ? ଶାସନକାରୀ ଏମାନେ। ଏମାନେ ସିନା ଆମକୁ ପୋଷଣ କରନ୍ତି, କିନ୍ତୁ ଶାସନ ମଧ୍ୟ କରିବାକୁ ଭୁଲନ୍ତି। ଯେତେବେଳେ ଆମେ ବିତଣ୍ଡିଆ ହେଇ ଭୁଲ ରାସ୍ତାରେ ଯାଉ, ଆମକୁ ଗୋଟେ ଯନ୍ତ୍ରଣା ଦେଇକିରି ବାଟକୁ ନେଇ ଆସିବାର ପାୱାର ମଧ୍ୟ ଭଗବାନଙ୍କର ଅଛି। ଆମେ କିଛି ମାନିବାନି, ଦୌଡ଼ିବା ଅଜସ୍ର ଗତିରେ, କିନ୍ତୁ ଗୋଟିଏ ଦିନ ଆମକୁ ଏମିତି ଏକ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପଡ଼ିବ, ସେଇଦିନ ଆମେ ବୁଦ୍ଧି ଶିଖି ଯାଇଥିବା। ଭଗବାନ ଖାଲି ଖାଇବା ପାଇଁ ଶାସନ ମଧ୍ୟ କରନ୍ତି, ତେଣୁ ଭଗବାନଙ୍କୁ କୁହାଯାଏ ପ୍ରଭୁ। ଆଉ କ'ଣ କହିଲେ ନା ନିବାସ। ନିବାସ ଆମେ ପଚାରୁନୁ ଆପଣଙ୍କ ନିବାସ ସ୍ଥାନ କୋଉଠି? ରହିବାର ସ୍ଥାନକୁ କୁହାଯାଏ ନିବାସ, ଯୋଉଠି ସମସ୍ତେ ରହନ୍ତି। ଆମେ କୋଉଠି ରହିଛୁ ନା ଭଗବାନ ହିରଣ୍ୟ ଗର୍ଭଙ୍କ ଗର୍ଭରେ ଆମେ ରହି। ଭଗବାନ ଅଛନ୍ତି ବୋଲି ଇଏ ଭୂମି ମାତା ଆମକୁ ଧାରଣ କରିକିରି ରଖିଛି। ଭଗବାନ ଅଛନ୍ତି ବୋଲି ଆମକୁ ଏ ମଲା ଶରୀରଟା ବଞ୍ଚିକିରି ରହିଛି, ଧାରଣ କରି ଆମ ଆତ୍ମାକୁ। ଭଗବାନ ଅଛନ୍ତି ବୋଲି ଆମେ ଏ ପୃଥିବୀ ପୃଷ୍ଠରେ ଚାଲୁଛୁ, ଏ ମାଟି ରସାତଳକୁ ଯାଉନି। ତେଣୁ ଭଗବାନ ହେଲେ ନିବାସ, ଏବଂ ଶେଷରେ ମଧ୍ୟ ଯାଇ ଭଗବାନଙ୍କ ଶରୀରରେ ଆମେ ବିଲୀନ ହେଇଯିବା। ତେଣୁ ଭଗବାନଙ୍କର ଅନ୍ୟ ନାଁ ହେଲା ନିବାସ। ଆଉ କ'ଣ ନା ଶରଣ, ଯାହାଙ୍କ ଶରଣ ନିଆଯିବା ଉଚିତ। ଦୁନିଆରେ ତମେ ଟଙ୍କାର ଶରଣ ନେଲେ ଟଙ୍କା ଠିକ ଟାଇମରେ ଉଦ୍ଧାର କରିପାରିବ ନାହିଁ। ଭାଇର ଶରଣ ନେଲେ ଉଦ୍ଧାର କରିପାରିବନି, ବାପର ଶରଣ ନେଲେ ଉଦ୍ଧାର କରିପାରିବନି, ପୁଅର ଶରଣ ନେଲେ ଉଦ୍ଧାର କରିପାରିବନି। କିଏ କାହାର ଶରଣ ନେଲେ ଉଦ୍ଧାର ହବ ନା ଭଗବାନଙ୍କ ଶରଣ ନେଲେ ହିଁ ଉଦ୍ଧାର। ବ୍ରହ୍ମାକୁ କେହି ରଖିପାରିଲେନି, ଶେଷରେ ଆସି ଭଗବାନଙ୍କ ପାଦ ପଦ୍ମରେ ପଡ଼ିବାରୁ କ୍ଷମା ହେଲାରୁ ରହିଲା। ଇନ୍ଦ୍ର ବି ମଧ୍ୟ ବର୍ଷା କଲା ଭାଉ ଦେଖେଇ, ଶେଷରେ ଭଗବାନଙ୍କ ପାଖରେ ଆସି ହାତ ଉଜୁଡ଼ି କହିଲା, ପ୍ରଭୁ ମୁଁ ଭୁଲ କରିଦେଇଛି, ଆପଣଙ୍କୁ 7 ଦିନ ବର୍ଷା କରି ମୋତେ କ୍ଷମା କରନ୍ତୁ। ଶରଣ ନ ନେଲେ ମରଣକୁ ଜିତି ପାରିବ ନାହିଁ। ଆଉ ଶରଣ ନେବା କୋଉଠି ନା ଭଗବାନଙ୍କ ପାଦ ପଦ୍ମ ହିଁ ଶରଣର ସ୍ଥାନ। ଆଉ ଯୋଉ ଜାଗାରେ ଶରଣ ନେବ, କିଛି ଦିନ ପରେ ଏଠି ମାଡ଼ ଖାଇବ। ଏବେ ଠିକ ଠାକ ସବୁ ଚାଲିଛି, ପଇସା ଥିଲା, ପଇସା ସରିଲା ମାନେ କହିବେ ଯା ପଳା ଶୀଘ୍ର, କହିବେନି କ'ଣ ଦେଇଥିଲୁ? ଶରଣ ଆଉ କେହି ଦେଇପାରିବେନି, କେବଳ ଏକମାତ୍ର ପ୍ରଭୁ ହିଁ ଆମକୁ ଶରଣ ଦେବେ। ଆଉ କ'ଣ କହିଲେ ଭଗବାନଙ୍କର ଆଉ ଅନ୍ୟ ନାଁ କ'ଣ ନା ସୁହୃଦ। ଶରଣଂ ସୁହୃଦ। ସୁହୃଦ ମାନେ କ'ଣ ନା ପ୍ରତ୍ୟୁପକାର ନ ଚାହିଁ ବିନା କାରଣରେ ବୀର ହିତ ଚାହିଁବା ହେଲା। ଭଗବାନ କେବେ ପ୍ରତି ଉପକାର ଚାହାନ୍ତିନି। ଚାହାନ୍ତି? ଆମେମାନେ ପ୍ରତି ଉପକାର ଚାହୁଁ କେତେବେଳେ ନା ଯଦି ଆମେ କାହା ପାଇଁ କିଛି କରିଦେଲେ ଆମର ଆଶା କ'ଣ ରହିଲା, ଆମକୁ କିଛି ମିଳିବ ବୋଲି। ଯେଉଁମାନେ ଆଶା ରଖିକିରି ଅନ୍ୟ ପାଇଁ କାମ କରନ୍ତି ସେମାନେ ସୁହୃଦ ହେଇପାରିବେନି। ଭଗବାନ କିଛି ଆଶା ନ ରଖି ଆମ ପାଇଁ କାମ କରନ୍ତି। ତମେ ତାଙ୍କୁ ଫୁଲ ଦିଅ, ଫଳ ଦିଅ, ନ ଆସ ନ ମୁଣ୍ଡିଆ ମାର, ତମକୁ ସୂର୍ଯ୍ୟାଲୋକ ମିଳିବ, ମିଳିବନି? ତମେ ତାଙ୍କୁ ମାନ କି ନ ମାନ, ତମକୁ ଅମ୍ଳଜାନ ମିଳିବ। ତମେ ତାଙ୍କୁ କୁହ କି ନ କୁହ, ରହିବା ପାଇଁ ଜାଗା ମିଳିଛି ନା ନାହିଁ? ଭଗବାନ କିଛି ଭକ୍ତ ଠାରୁ ଚାହାନ୍ତିନି। ନ ଚାହିଁକିରି ଯେ ଅନ୍ୟର ଉପକାର କରେ ତା ନାଁ ହେଲା ସୁହୃଦ। ତା ନାଁ କ'ଣ? ସମସ୍ତ ଜଗତର ଉତ୍ପତ୍ତିର କାରଣକୁ କୁହାଯାଏ ପ୍ରଭବ। ସମସ୍ତ ଜଗତର ଦେଖନ୍ତୁ, ଝିଟିକାଟିଏ ଉତ୍ପନ୍ନ କଲେ ଭଗବାନ, କଲେ ନା ନାହିଁ? ତାପରେ ବେଙ୍ଗଟିଏ ଉତ୍ପନ୍ନ କଲେ। ଝିଟିକାକୁ ଖାଇବ କିଏ? ବେଙ୍ଗ। ଦେଖନ୍ତୁ ସାଇକେଲକୁ ଦେଖନ୍ତୁ, ବେଙ୍ଗକୁ ଖାଇବ କିଏ? ସାପ। ସାପକୁ ଖାଇବ କିଏ? ଚିଲ। ଚିଲକୁ ଖାଇବ କିଏ? ଛଞ୍ଚାଣ କି କାଳ। ସବୁ ଗୋଟେ ଗୋଟେ ସାଇକେଲ ଦେଇକିରି ଯାଉଛି। ଗାଈ ଖାଇଲା ଘାସ, ହେଲା କ୍ଷୀର, ଆମେ ତାକୁ ପିଇଲେ ନା ନାଇଁ? ଦେଖନ୍ତୁ ସବୁ ସାଇକେଲ। ତେଣୁ ଭଗବାନଙ୍କୁ ସମର୍ପିତ ହେଇଯାଇଥିବା ମଣିଷକୁ କେବେ ଏ ଜିନିଷଟା ଅଭାବ ହବ ନାହିଁ। ଆଉ ଏ ଜିନିଷ ଖଣ୍ଡେ କେବେ ଅଭାବ ହବ ଆ ପରେ ଯଦି ତମେ କହିବ ହେଲିକପ୍ଟର ଦରକାର, ଭଗବାନ ମାରିବେ ଧରିକି ନା ନାଇଁ? ମଣିଷ ଅତ୍ୟଧିକ ଲାଳସା କରେ ନା ନାଇଁ? ତେଣୁ ଭଗବାନ କହୁଛନ୍ତି ଦେଖ, ପକ୍ଷୀ ବି କାଟେନି କି ବୁଣେନି, ତଥାପି ପକ୍ଷୀ ଆରାମରେ ଆନନ୍ଦରେ ଖାଇକିରି ବଞ୍ଚେ। ଭଗବାନ ହେଲେ ସେଇଭଳି ହେଲା। ଭଗବାନ ହେଲେ ପ୍ରଭବ, ସମସ୍ତ ଉତ୍ପତ୍ତିର କାରଣ ଅଟନ୍ତି। ଆପଣଙ୍କର ପତ୍ନୀ, ଆପଣଙ୍କର ଗୃହପାଳିତ ପଶୁ, ଆପଣଙ୍କର ପୁତ୍ର, ଚାରି ଶିକ୍ଷକ, ଏସବୁ ପ୍ରଭବ। ଅର୍ଥାତ୍ ଏମାନେ ତିଆରି ହେଇଛନ୍ତି କ'ଣ ପାଇଁ ନା ଆପଣଙ୍କର ମଙ୍ଗଳ ନିମିତ୍ତ ହେଲା। ଆଉ ହେଲା ସ୍ଥାନ। ଆଧାରକୁ ସ୍ଥାନ କୁହାଯାଏ। ଯେତେବେଳେ ଆମେ ବହିଟିଏ ରଖିବା ପାଇଁ କାହା ଉପରେ ରଖିବା? ଗୋଟେ ଟେବୁଲ ଉପରେ ରଖିବା ନା ନାଇଁ? କି ବ୍ୟାସାସନ ଉପରେ ରଖିବା ନା? ଆଉ ଯଦି ବ୍ୟାସାସନ ଟେବୁଲ ନଥିବ ନଷ୍ଟ ହେବ। ସେଇଭଳି ସ୍ଥାନ, ପ୍ରତ୍ୟେକଙ୍କୁ ସ୍ଥାନ ମିଳିଛି। କେଉଁ ସ୍ଥାନ କଥା ଆମେ ଏଠି ବିଚାର କରିବା? ବାପା ବାପା ଜାଗାରେ ରହିବା ଦରକାର, ପୁଅ ପୁଅ ଜାଗାରେ ରହିବା ଦରକାର, ପତ୍ନୀ ପତ୍ନୀ ଜାଗାରେ ରହିବା ଦରକାର ନା ନାଇଁ? ଏବଂ ଯେଉଁ ଯେଉଁ ଭୂମିକାର ଅବତୀର୍ଣ୍ଣ ଆମେ ହେଇଛନ୍ତି, ସେଇ ଭୂମିକାର ଗାରିମାକୁ ଆମେ ଉପଲବ୍ଧି କରିବା ଦରକାର। ଯଦି କୁନି ପୁଅ ସାଙ୍ଗରେ ଆମେ ଝଗଡ଼ା କରି ଚୁଟି ଘୁମାଘୁମି ହେବା, ଆମ ସ୍ଥାନକୁ ଆମକୁ ରକ୍ଷା କରିପାରିଲେ କି? ବୋଉ ସାଙ୍ଗରେ ଘୁମାଘୁମି ହେବା ଚୁଟି, ଲୋକଙ୍କ ସହିତ ପଡ଼ିଶା ସହିତ ହେବା। ଭଗବାନ ସେଇପାଇଁ କହିଛନ୍ତି ସ୍ଥାନ ସମସ୍ତଙ୍କୁ ଗୋଟିଏ ଗୋଟିଏ ଲେୟାର ଦେଇଛନ୍ତି ସ୍ଥାନ। ତମର ସୀମାରେଖା ଏତିକି ପର୍ଯ୍ୟନ୍ତ, ତାର ସୀମାରେଖା ଏତିକି, ତାର ସୀମାରେଖା ଏତିକି, ଶ୍ୱଶୁରର ଏତିକି, ବୋହୂର ଏତିକି, ପୁଅର ଏତିକି, ଭାଇର ଏତିକି, ଦିଅରର ଏତିକି, ସବୁ ସୀମାରେଖା ଭିତରେ ରହିବା ଦରକାର। ଯେଉଁମାନେ ସୀମାରେଖା ଅତିକ୍ରମ କରନ୍ତି ସେମାନେ କ'ଣ ହୁଅନ୍ତି? ନଷ୍ଟ ହେଇଯାଆନ୍ତି। ଆମକୁ ଏ ସ୍ଥାନ ଦେଇଛନ୍ତି କିଏ? ସେ ଭଗବାନ ଦେଇଛନ୍ତି ଏ ସ୍ଥାନ। ଦେଖନ୍ତୁ, ଭଗବାନ ଆପଣମାନଙ୍କୁ ଏ ସ୍ଥାନ ଦେଇଛନ୍ତି। ତାହେଲେ ଏତେ ଲୋକ ଅଛନ୍ତି, କାହିଁ ପାଞ୍ଚଟି ଲୋକ କୁହନ୍ତୁ? କାହିଁକି ନା ଭଗବାନ ସ୍ଥାନ ଦେଇଛନ୍ତି। ଆଉ କ'ଣ କହିଲେ ନା ନିଧାନ, ଯେଉଁଥିରେ କୌଣସି ବସ୍ତୁକୁ ଅନେକ ଦିନ ଯାଏ ରଖାଯାଏ, ତାକୁ କୁହାଯାଏ ନିଧାନ। ଭଗବାନଙ୍କୁ କୁହାଯାଇଛି କରୁଣା ନିଧାନ, କୃପା ନିଧାନ। କାହିଁକି ନା କୃପା ଆଉ କରୁଣା ତାଙ୍କ ପାଖରୁ କେବେ ବି ଯାଏ ନାହିଁ। ଆରେ ଏତେ ପାପ କରିସାରିଲା ପରେ କଂସକୁ କ'ଣ କରିଛନ୍ତି ଭଗବାନ? ନିଜ ଶରୀରରେ ମିଶେଇ ଦେଇଛନ୍ତି, ରାବଣକୁ ମିଶେଇ ଦେଇଛନ୍ତି ନା ନାଇଁ? ସେଇପାଇଁ ଭଗବାନଙ୍କୁ କୁହାଗଲା କୃପା ନିଧାନ ବା କରୁଣା ନିଧାନ, ଅର୍ଥାତ୍ ସେ ସମସ୍ତଙ୍କୁ ଧାରଣ କରି ରଖନ୍ତି। ଆଉ କ'ଣ ରଖିଲା ନା ଅବ୍ୟୟମ, ଯାହାର କେବେ ବି ବିନାଶ ହୁଏ ନାହିଁ। ଆମର ବିନାଶ ହେଇଯିବ, ଆମେ ଆଜି ଅଛେ କାଲି ଆଉ ନଥିବା। ଆମ ଧନ ଆଜି ଅଛି କାଲି ନଥିବ, ଆମର ବନ୍ଧୁବାନ୍ଧବ ଘର କୁଟୁମ୍ବ ଆଜି ଅଛନ୍ତି କାଲି ନଥିବେ, କିନ୍ତୁ ଭଗବାନଙ୍କର କେବେ ବିନାଶ ହୁଏ। ସେପାଇଁ ଭଗବାନଙ୍କୁ କୁହାଯାଏ କ'ଣ? ଅବ୍ୟୟ। ବୋଲାନ୍ତେ ଏକବାର। ଦେଖିଲେ କେତେ କଥା ଆମେ ସବୁ ଶିଖିଲେ। ଭଗବାନ ହଉଛନ୍ତି ଏଇଭଳି। ଦୁର୍ବାସା ମୁନିକୁ ଭିତରକୁ ଟାଣିକିରି ନେଇ ଗଲେ, ସବୁ ଦର୍ଶନ କରିସାରି ଦୁର୍ବାସା ମୁନି ଶ୍ରୀକୃଷ୍ଣଙ୍କୁ ଦେଖିବାକୁ ପାଇଲା। ଶ୍ରୀକୃଷ୍ଣଙ୍କ ଗର୍ଭରେ ଭଗବାନ ମଧୁର ମଧୁର ସ୍ୱରରେ ବେଣୁ ବାଦନ କରୁ ଅଛନ୍ତି। ଦୁର୍ବାସା ମୁନିର ଅନ୍ତର ଟିକିଏ କ'ଣ ଶାନ୍ତ ହବାକୁ ଲାଗିଲା। ଦେଖିଥିଲା ପ୍ରଳୟ, ବିରାଟ ବିରାଟ ଗ୍ରହ କେମିତି ପ୍ରଦକ୍ଷିଣ କରୁଛନ୍ତି ସୂର୍ଯ୍ୟକୁ, ସମୁଦ୍ରରେ ଉତ୍ତାଳ ତରଙ୍ଗ ଉଠୁଛି, ପ୍ଲାବିତ ହେଇଯାଉଛି ଜନସମୁଦ୍ରକୁ, ବିନାଶ କୋଉଠି ଅଗ୍ନି ଜଳିଲାଣି। ଏସବୁ ଦେଖି ଦୁର୍ବାସା ମୁନି ମନରେ ଭୟ ଆସି ଯାଇଥିଲା ନା ନାଇଁ? ଯେତେବେଳେ ଭଗବାନଙ୍କୁ ଏସବୁ ଗର୍ଭ ଭିତରେ ଟିକେ ଦେଖିଦେଲା, ଭଗବାନ ଗର୍ଭ ଭିତରେ ବସିଛି ନା, ଟିକେ ଆଶ୍ୱାସନା ଲାଗିଲା। କହିଲା, ହେ ପ୍ରଭୁ ମୋତେ ରକ୍ଷା କରନ୍ତୁ। କାରଣ ସେଇ ପର୍ଯ୍ୟନ୍ତ ବିଶ୍ୱାସ ନଥିଲା ଇଏ ହେଉଛି ନନ୍ଦର ପୁଅ କୃଷ୍ଣ ବୋଲି। ଆଜି ବିଶ୍ୱାସ ଆସିଗଲା କ'ଣ ନା ଇଏ ଭଗବାନ ଶ୍ରୀକୃଷ୍ଣ। ବୋଲାନ ଏକବାର। ଆରେ ଗୁରୁ ଶିଷ୍ୟକୁ ପରୀକ୍ଷା କରିବା ପାଇଁ ଦେଲେ, କହିଲେ ଗୋଟେ ପାରା ନେଇଯା। ସବୁ ଶିଷ୍ୟ ଗୋଟେ ଗୋଟେ ପାରା ଦେଲେ, ଯୋଉଠି କେହି ନ ଦେଖିବେ ମାରିକିରି ଆଣିବ। ଦେଖନ୍ତୁ କେମିତିଆ ଜ୍ଞାନ। ସବୁ ଗଲେ ନେଇକିରି, ଯେଉଁମାନେ ମୂର୍ଖ ଥିଲେ ସେମାନେ ନେଇକିରି କୋଉଠି ନା ଗୋଟେ କୁଟା ଗଦା ଉହାଡ଼ରେ କି କୋଉଠି ଅନ୍ଧାରୁଆ ଜାଗାରେ ମାରି ନେଇ, ଗୁରୁଦେବ କେହି ଦେଖିନାହାନ୍ତି, ଆମେ ମାରିକିରି ନେଇ ଆସି। ଯିଏ ସତ୍ ଶିଷ୍ୟ ଥିଲା ସେ ଯୁଆଡ଼କୁ ଗଲା ତାକୁ ଭଗବାନ ଅନୁଭବ ହେଲେ। କହିଲା, ଆରେ ଭଗବାନ ତ ସବୁଆଡ଼େ ଦେଖୁଛନ୍ତି, ମୁଁ କୋଉ ଜାଗାରେ ଭଗବାନ ନାହାନ୍ତି ଯେ ମାରି ଆଣିକିରି ଗୁରୁଙ୍କୁ ନେଇକିରି ଫେରି ପଳେଇ ଆସିଲା। ପାରାଟିକି ଗୁରୁଦେବଙ୍କୁ ଦେଇଦେଲା। କହିଲା, ପ୍ରଭୁ ଗୁରୁଦେବ ଭଗବାନ ସବୁଠାରେ ଅଛନ୍ତି, ମୁଁ ଯେତେ ଚେଷ୍ଟା କଲି ଲୁଚେଇବା ପାଇଁ କିନ୍ତୁ ମୋତେ ଜଣାଗଲା ଭଗବାନ ସବୁ ଦେଖୁଛନ୍ତି। ତେଣୁ ଏଭଳିଆ ଦୁନିଆରେ କୌଣସି ଜାଗା ନାହିଁ ଯେ ଯୋଉଠି ଆମେ କୁକର୍ମ କଲେ ଅପକର୍ମ କଲେ ଭଗବାନ ଦେଖିପାରିବେନି। ତେଣୁ ଯିଏ ବିଶ୍ୱାସ କରେ ଭଗବାନଙ୍କୁ ସଦା ସର୍ବଦା ଏଇଭଳି ବିଶ୍ୱାସ କରେ, ସେଇ ହିଁ ପ୍ରକୃତ ଦ୍ରଷ୍ଟା ହେଲା। ଆଜି ପର୍ଯ୍ୟନ୍ତ ଜ୍ଞାନର ଚାତୁର୍ଯ୍ୟ ଦେଖାଉଥିଲା କିଏ? ସେ ଦୁର୍ବାସା। ଭଗବାନ ଜ୍ଞାନ ଦ୍ୱାରା ସନ୍ତୁଷ୍ଟ ନୁହନ୍ତି। ଜ୍ଞାନ କୋଉ ପର୍ଯ୍ୟନ୍ତ ଦରକାର ନା ଭଗବାନଙ୍କୁ ଜାଣିବା ପର୍ଯ୍ୟନ୍ତ। ଭଗବାନଙ୍କୁ ଜାଣିଗଲା ପରେ ଆଉ ଭଗବାନ ପାଖରେ ଜ୍ଞାନ ଚଳିବନି। ଆପଣ ପୂଜା କରୁଛନ୍ତି, ସୂର୍ଯ୍ୟଙ୍କ ଆଗରେ ଯୋଉ ଦୀପ ବୁଲଉଛନ୍ତି, ସୂର୍ଯ୍ୟଙ୍କର କିଛି ହଉଛି? ହଉଛି? ତା ଦ୍ୱାରା ସୂର୍ଯ୍ୟ ଆଲୋକିତ ହଉଛନ୍ତି? ସୂର୍ଯ୍ୟ ତ ବିଶାଳ ଆଲୋକମୟ, ତାଙ୍କୁ ଏ ଛୋଟିଆ ଦୀପ କ'ଣ ହବ? ଖାଲି କାହିଁକି ଆମେ ଦେଖାଉଛୁ ନା ନିଜର ଭକ୍ତି ଶ୍ରଦ୍ଧାକୁ ଅର୍ପଣ କରିବା ପାଇଁ, ନହେଲେ ଭଗବାନଙ୍କର କିଛି ଯାଏ ଆସେ ନାହିଁ। ସିଏ ହେଉଛନ୍ତି ପ୍ରକାଶମୟ। ବେଦାନ୍ତରେ କ'ଣ କୁହାଯାଏ? ସ୍ୱୟଂ ପ୍ରକାଶ। କ'ଣ କୁହାଗଲା? ସ୍ୱୟଂ ପ୍ରକାଶ। ନିଜେ ନିଜେ ଆପେ ଆପେ ପ୍ରକାଶିତ ହେବେ, ତାଙ୍କୁ ପ୍ରକାଶିତ କେହି କରିପାରିବ ନାହିଁ। ଆମେ କିଏ? ଆମେ ହେଲୁ ପରପ୍ରକାଶ। ଭଗବାନଙ୍କ ଦ୍ୱାରା ଆମେ ପ୍ରକାଶିତ ହଉ। ଯଦି ଭଗବାନ ଆମ ଭିତରୁ ଚାଲିଯିବେ, ଆମ ଶରୀର ପଡ଼ିଲା, ଆଉ ଉଠିପାରିବ ନା। ଆମେ ହେଲୁ ପରପ୍ରକାଶ, ଭଗବାନ ସ୍ୱୟଂ ପ୍ରକାଶ। ଆଜି ଦୁର୍ବାସାର କ'ଣ ହେଲା ନା ମୋହ ଭାଙ୍ଗିଗଲା, ଭଗବାନଙ୍କ ପାଦ ପଦ୍ମରେ ପଡ଼ିଗଲା ଦୁର୍ବାସା। ବୋଲାନ ଦେଖ, ଅନେଇଛି ଭଗବାନଙ୍କର ପବିତ୍ର ମୁହଁକୁ, କ'ଣ ଦେଖୁଛି ନା ବାଲାଙ୍ଗ ନଳିନଗତ ପତ୍ର ବିଶାଳ ନେତ୍ର ବିମ୍ବାଧରଙ୍ଗ ସଜଳ ମେଘ ରୁଚିଂ ମନୋଜମ ମଧୁର ସ୍କନ୍ଦର ମନ୍ଦୟୟାନ ଶ୍ରୀନନ୍ଦ ନନ୍ଦନ ମହ ମନସା ସ୍ମରାମି। ନବୀନ ଶତପତ୍ର ବିଶାଳ ନେତ୍ର, ସକାଳୁ ସକାଳୁ ଫୁଟିଥିବା ସଜଳ ପଦ୍ମ ଭଳି ଭଗବାନଙ୍କ ନେତ୍ର ଦେଖାଯାଉଛି। ଦୁର୍ବାସା ନେଇଛି ଏଭଳିଆ ଆଖି କାହାର ଏ ଜଗତରେ ସମ୍ଭବ ହେଇପାରେନି। ସତରେ ଆପଣ ପ୍ରଭୁ, ଆଉ କଣ ନା ବିମ୍ବାଧରଙ୍ଗ ସଜଳ ମେଘ ରୁଚି ମନୋଜମ, ବିମ୍ବା ଫଳ ଭଳି ମଧୁର ହସ ଭଗବାନଙ୍କ ମୁହଁରେ ଅଛି। ଶରୀର କଣ ନା ନୀଳବର୍ଣ୍ଣ ମେଘ ଭଳି ଦେଖା ଯାଉଛି। ମନ୍ଦସ୍ମିତ, ଭଗବାନ ଜମାରୁ ଫେ ଫେ ହସନ୍ତିନି। ଭଗବାନ କେମିତି ହସନ୍ତି? ଧୀରେ ଧୀରେ ମୁରୁକି ହସାଟିଏ ମାରନ୍ତି। ମନ୍ଦସ୍ମିତ ମଧୁର ସୁନ୍ଦର ମନ୍ଦୟାନ, ମନ୍ଦୟାନ ମାନେ ଧୀରେ ଧୀରେ ଭଗବାନ ଢଳି ଢଳିକା ଚାଲୁ ଅଛନ୍ତି। ଶ୍ରୀନନ୍ଦ ନନ୍ଦନ ମହ ମନସା ସ୍ମରାମି। ବୋଲାନ୍ତେ ଏକବାର। ଦୁର୍ବାସା କହିଲା, ହେ ପ୍ରଭୁ, ଆପଣଙ୍କୁ ମୁଁ ମନ ଭିତରେ ସ୍ମରଣ କରୁଛି, ମତେ କ୍ଷମା କର। ଭଗବାନଙ୍କ ପାଦ ପଦ୍ମରେ ପଡ଼ିଗଲା। କିଏ ସେ? ଦୁର୍ବାସା ମୁନି। ଭଗବାନ କଣ କଲେ? ପୁଣି ଫୁ କିଣା କହିଲେ, ଦୁର୍ବାସା ବାହାରିକିରି ପୁଣି ଆସିକିରି ବାହାରେ ଠିଆ ହେଇଗଲା। ଫୁ କିଣି ଟାଣି ନେଇଗଲା ଭିତରକୁ, ପୁଣି ଫୁ କିରି ଛାଡ଼ିଦେଲେ। ଦୁର୍ବାସାର ସେତେବେଳକୁ କଣ ହେଇଥିଲା ଜାଣିଛନ୍ତି ନା? ଭୟ ଆସିଯାଇଥିଲା ପ୍ରଭୁଙ୍କ ପ୍ରତି, ନିର୍ଭୟ ହେଇଯାଇଥିଲା ନା। ଭଗବାନଙ୍କ ପାଦ ପଦ୍ମରେ ପ୍ରଣାମ କଲା ଏବଂ ହାତ ଯୋଡ଼ି କଣ କହିଲା ଜାଣିଛନ୍ତି? କହିଲା, ଜନ୍ନାମ ଶ୍ରୁତି ମାତ୍ରେଣ ପୁମାନ ଭବତି ନିର୍ମଳ, ତସ୍ୟ ତୀର୍ଥପଦ କିମ୍ବା ଦାସନ। କଣ କହିଲା? ଜନ୍ନାମ ଶ୍ରୁତି ମାତ୍ରେଣ, ଯାହାଙ୍କ ନାଁ ଶୁଣିବା ମାତ୍ରେ ପୁମାନ ଭବତି ନିର୍ମଳ, ଅର୍ଥାତ୍ ମଣିଷମାନେ ନିର୍ମଳ ହୃଦୟର ହେଇଯାଆନ୍ତି। ଯାହାର ନାଁ ଶୁଣୁ ଶୁଣୁ ମଣିଷ ନିର୍ମଳ ହେଇଯାଏ। ସେଇ ନିର୍ମଳମୟ ପ୍ରଭୁଙ୍କ ପାଦ ପଦ୍ମରେ ମୁଁ ପ୍ରଣାମ କରୁଛି। ବୋଲାନ୍ତେ ଏକବାର। ଦୁର୍ବାସା ଉଦ୍ଧାର ହେଇଗଲେ। ଭଗବାନ ନିଜର ନିତ୍ୟମୟ ରୂପକୁ ଦୁର୍ବାସାକୁ ଦର୍ଶନ ଦାନ କଲେ। ଦୁର୍ବାସା ଆଜି କଣ ହେଇଗଲେ ନା ସନ୍ଦେହ ମୁକ୍ତ ହେଇଗଲେ। ଇଏ ସ୍ୱୟଂ ନନ୍ଦନନ୍ଦନ ପୁଅ ଶ୍ରୀକୃଷ୍ଣ ନୁହନ୍ତି, ଏ ହେଉଛନ୍ତି ପରମାତ୍ମା ଶ୍ରୀକୃଷ୍ଣ। ବୋଲାନ୍ତେ ଏକବାର। ସେଇପାଇଁ ଭକ୍ତ କାହିଁକି ଫଳ ପାଏନି ନା ଦେବତା ମୂର୍ତ୍ତି କି କାଠ ପାଷାଣ ବୋଲିକିରି ଭାବେ। ଯେତେବେଳେ ଦେବତା ମୂର୍ତ୍ତି କି ସ୍ୱୟଂ ଜୀବନ୍ତ ବୋଲି ଭାବିଦବ, ସେ ଉଦ୍ଧାର, ଏ ସଂସାରରୁ ଉଦ୍ଧାର ହେଇଯିବ। ଭାବିବ ଭାଗବତ ଶୁଣିଲେ କଣ ମୁଁ ଉଦ୍ଧାର ହେଇଯିବି? ଯଦି ଭାବିବ ସତରେ ମୁଁ ଉଦ୍ଧାର ହେଇଯିବି, ନିଶ୍ଚିନ୍ତ ସେ ଉଦ୍ଧାର ହେଇଯିବ। ହେଲା। ବୋଲାନ୍ଦେ ଭଗବାନ, ବୋଲ କରୁଣା ନିଧାନ ଭଗବାନ କି। ଶ୍ରୀତ କମଳା କୁଚ ମଣ୍ଡଳାଏ ଦ୍ରୁତ କୁଣ୍ଡଳାଏ ଲଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ହରି ଦିନ ମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଧର ଗଞ୍ଜନଏ ଜନ ରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ଧୂମୁର ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ବଳଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ପ୍ରାକୃତ ଭୂଷଣଏ ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଳଧର ସୁନ୍ଦର ଦ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଭାବୟେ ଇତି ଭାବୟେ ଗୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳ ମୋଦର ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोला एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ हो। बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल भगवान।